Hello everyone, welcome to Vidyakar YouTube channel. ମୁଁ ଅର୍ପିତା ପ୍ରିୟଦର୍ଶିନୀ ପତି, ଆପଣମାନଙ୍କର ଅର୍ପିତା ମ୍ୟାମ୍। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ MCQ discussion ସେକ୍ସନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ MCQs ଗୁଡ଼ାକ ଡିସ୍କସନ୍ କରିବା, ଏଇ MCQ ଗୁଡ଼ାକ ଆମର ଯେଉଁ ଅପକମିଂ ଏକ୍ଜାମ୍ସ ରହିଛି, ଯେମିତିକି ଓଷ୍ଟେଟ୍, OTET, CTET, ୟା ବାଦ ଆପଣଙ୍କର ଯେଉଁ LTR ଏକ୍ଜାମଟି ଆସୁଛି ଆଉ ଯେଉଁ SSDର JT ଏକ୍ଜାମଟି ଆସୁଛି ବା ଯେଉଁ TGT ଏକ୍ଜାମଟି ଆସୁଛି, ଏଇ ସବୁ ଏକ୍ଜାମ ପାଇଁକି ଏଇ MCQ ଗୁଡ଼ାକ ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଗପ ମଧ୍ୟ ଆଣିଛି, ଯେଉଁ ଗପଟା ମୁଁ ଆଜି ଆପଣମାନଙ୍କୁ କହିବି। ସୋ ଆପଣମାନେ ଭିଡ଼ିଓଟାକୁ ଫର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ଯାହା ବି କିଛି ମୁଁ ଜିନିଷ କହୁଛି, ସବୁ କିଛି ମନ ଧ୍ୟାନ ଦେଇକି ଶୁଣିବେ, କାହିଁକି ନା ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଉପାଦେୟ ଅଟେ। ହେଲା, ସୋ ଚାଲନ୍ତୁ ଏବେ ଆମେ ଯିବା ଆମର ଫର୍ଷ୍ଟ କ୍ୱେଶ୍ଚିନ୍କୁ, ଟାଇମ୍ ୱେଷ୍ଟ ନ କରିକି। ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଆମର ହେଲା, in the context of education, socialization means? ସୋସିଆଲାଇଜେସନ୍ର ଅର୍ଥଟା କ'ଣ? ଯଦି ତୁମେ ଏଜୁକେସନ୍ର କଣ୍ଟେକ୍ସଟକୁ ନେଉଛ, ତାହେଲେ ସୋସିଆଲାଇଜେସନ୍ର ଅର୍ଥ କ'ଣ? ସୋସିଆଲାଇଜେସନ୍ର ଏମିତି ଅର୍ଥ ହେଉଛି ଏଇଆ ଯେ ସୋସିଆଲାଇଜେସନ୍ ଆମକୁ କ'ଣ କରିଥାଏ ନା ସୋସାଇଟିର ରୁଲ୍, ରେଗୁଲେସନ୍, ନର୍ମ, ପଲିସି ଏଇସବୁ ବୁଝିବାରେ ସୋସିଆଲାଇଜେସନ୍, ଏଇସବୁ ବୁଝିବାର ଯେଉଁ ପ୍ରୋସେସଟା ରହିଛି, ତାକୁ ଆମେମାନେ ସୋସିଆଲାଇଜେସନ୍ ବୋଲି କହିଥାଉ। ମାନେ ଧର ମୁଁ ଏବେ ଓଡ଼ିଶାରେ, ମୁଁ ଏବେ ଯାଇକି ଦିଲ୍ଲୀରେ ରହିବାକୁ ଲାଗିଲି ଆଉ ଦିଲ୍ଲୀର ଚାଲିଚଳନି, ତାଙ୍କର ବ୍ୟବହାର, ତାଙ୍କର ଖାଦ୍ୟପେୟ ଇତ୍ୟାଦିକୁ ଯଦି ମୁଁ ଆଡପ୍ଟ କଲି ଆଉ ସେଇ ହିସାବରେ ବଞ୍ଚିଲି, ତାହେଲେ ମୁଁ ସୋସିଆଲାଇଜଡ ହେଇଗଲି ଦିଲ୍ଲୀର ସୋସାଇଟି ଅନୁସାରେ। ହେଲା, ଏବେ ଚାଲନ୍ତୁ ଦେଖିବା ଏଇ କ୍ୱେଶ୍ଚିନ୍ର ଅପସନ୍ସ କ'ଣ ରହିଛି। Creating one's own social norms, respecting elders in society, adopting and adjusting to social environment, always following social norms. ଆପଣମାନେ ଟାଇମ୍ ନେବେ ଆଉ ନିଜସ୍ୱ ଭାବରେ ଆନ୍ସର୍ ଦେବାକୁ ଟ୍ରାଏ କରିବେ ନିଜ ମନରୁ। ୱେଟ୍ କରିକି ବସିବେନି ଯେ ଇଏ ମ୍ୟାଡ଼ାମ୍ ଆନ୍ସର୍ ଦେଇଦେଲେ, ଆମେ ଖାଲି ଜାଣିଯିବା ଆନ୍ସର୍ଟି କ'ଣ। ଆପଣମାନଙ୍କୁ ମୁଁ ନିହାତି 5 ସେକେଣ୍ଡସର ଟାଇମ୍ ଦେବି। ସବୁ କ୍ୱେଶ୍ଚିନ୍ ସାରିକି ତାପରେ, ମାନେ ସରି, କ୍ୱେଶ୍ଚିନ୍ ପଢ଼ି ସାରିକି ତାପରେ ଆପଣମାନେ ତାର ଆନ୍ସର୍ ବତେଇବେ। ଠିକ୍ ଅଛି, ଏମିତି ଆମେମାନେ ଯିବା। ଦେଖନ୍ତୁ, creating one's own social norms, ଏଇଟା କେବେ ସୋସିଆଲାଇଜେସନ୍ ନୁହେଁ। ରେସ୍ପେକ୍ଟିଂ ଏଲ୍ଡର୍ସ ଇନ୍ ସୋସାଇଟି, ଏଇଟା ପାର୍ଟ ଅଫ୍ ସୋସିଆଲାଇଜେସନ୍ ବା ସୋସାଇଟିର ଗୋଟେ ରୁଲ୍ ବସ୍। ଦେନ୍ ଆସିଲା adopting and adjusting the social environment, ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ମୁଁ ଯେଉଁ କହିଲି, ମୁଁ ଯେତେବେଳେ ଦିଲ୍ଲୀ ଯିବି, ଦିଲ୍ଲୀର ଯେଉଁ ସୋସାଇଟି ଅଛି, ତାଙ୍କର ଯେମିତି ଏନଭାୟରମେଣ୍ଟ ଅଛି, ରେହେନ ସେହେନ, ବେଶଭୂଷା ସବୁ ସାଙ୍ଗରେ ମୁଁ ଯଦି ନିଜକୁ ଆଡପ୍ଟେବଲ୍ କରେଇଦେଲି, ତାକୁ ହିଁ ମୁଁ କହିବି କ'ଣ ନା ମୁଁ socialized in Delhi environment. Okay, so ଏଇଟା ହେଉଛି ଆମର right answer for this question. Question number 2କୁ ଯିବା। ସେମ୍ ପ୍ରୋସେସ୍, ମୁଁ କ୍ୱେଶ୍ଚିନ୍ ପଢ଼ିବି, ଅପସନ୍ ପଢ଼ିବି ଆଉ କିଛି ସମୟ ଛାଡ଼ିବି। ଆପଣମାନେ ସେଇ ସମୟ ଭିତରେ ନିଜ ମନରୁ ନିଜସ୍ୱ ଭାବରେ ଉତ୍ତର ଲେଖିବା ପାଇଁ ଟ୍ରାଏ କରିବେ। A school gives preference to girls while preparing student for a state level solo song competition. This reflects? ଗୋଟେ ସ୍କୁଲରେ କ'ଣ ହେଉଛି ନା ଝିଅମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ଯେତେବେଳେ ସୋଲୋ ସଙ୍ଗ କମ୍ପିଟିସନ୍ ପାଇଁକି କୌଣସି ଗୋଟେ ସ୍କୁଲରୁ ପିଲାମାନେ ବାହାରକୁ ଯାଉଛନ୍ତି ବା ଇଣ୍ଟର ସ୍କୁଲ କମ୍ପିଟିସନରେ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି, ଗର୍ଲସମାନଙ୍କୁ କ'ଣ କରାଯାଉଛି ନା ଦିଆଯାଉଛି ତୁମର ପ୍ରାୟୋରିଟାଇଜ୍ ବା ଫାଷ୍ଟ ପ୍ରିଫରେନ୍ସ ଦିଆଯାଉଛି। ତ କ'ଣ ପାଇଁ ସେଇଟା ଦିଆଯାଉଛି? ଏଇଟା କ'ଣ ରିଫ୍ଲେକ୍ଟ କରାଉଛି ନା ଗ୍ଲୋବାଲ ଟ୍ରେଣ୍ଡ ଏଇଟା ଗୋଟେ, ନା ପ୍ରାଗମାଟିକ୍ ଆପ୍ରୋଚ୍ ଏଇଟା ଗୋଟେ, ନା ପ୍ରୋଗ୍ରେସିଭ୍ ଥିଙ୍କିଂ ଏଇଟା ଗୋଟେ, ନା ଜେଣ୍ଡର ବାୟସନେସ୍ ଗୋଟେ? କ'ଣ ହେବ ମାନେ ଆନ୍ସର୍? ନିଜ ନିଜେ ଟିକେ ଭାବିବା, ଆନ୍ସର୍ ଲେଖିବା ପାଇଁ ଚେଷ୍ଟା କରିବା। ମୁଁ 2 ସେକେଣ୍ଡ ତୁମମାନଙ୍କ ପାଇଁ ୱେଟ୍ କରିଛି। ହେଲା, I guess option ଏତେ ତ ଲେନ୍ଦି ନାହିଁ, ସମସ୍ତେ ଆନ୍ସର୍ ଲେଖିବେଣି। ଏବେ ଦେଖନ୍ତୁ କ'ଣ ହେବ ଏଇଟା ନା ଆମର ଗ୍ଲୋବାଲ ଟ୍ରେଣ୍ଡ ଏଇଟା କେବେ ହେବ ନାହିଁ, ପ୍ରାଗମାଟିକ୍ ଆପ୍ରୋଚ୍ ମଧ୍ୟ ଏଇଟା ନୁହେଁ। ଏବେ ଆମକୁ କନଫ୍ୟୁଜନ୍ ଆସିଥିବ ଯେ କୌଣସି ସୋସାଇଟିର ମେ ବି ଏଇଟା ପ୍ରୋଗ୍ରେସିଭ୍ ଥିଙ୍କିଂ ହେଇପାରେ ଯେ ସେମାନେ ଝିଅମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି କୌଣସି କାମ କରିବା ପାଇଁ ହେଇପାରେ, ବା ଏଇଟା ଗୋଟେ ଜେଣ୍ଡର ବାୟସନେସ୍ ହେଇପାରେ। ପିଲାମାନେ, ଏଇଟା ପ୍ରୋଗ୍ରେସିଭ୍ ଥିଙ୍କିଂ ମଧ୍ୟ ନୁହେଁ, ଏଇଟା ହେଉଛି ସିମ୍ପଲି ଜେଣ୍ଡର ବାୟସନେସ୍। ଆମ ମାଇଣ୍ଡରେ ଏମିତି ରହିଯାଇଛି ଯେ ଝିଅମାନେ ଆଙ୍କିବା, ଚିତ୍ର ଆଙ୍କିବା କାର୍ଯ୍ୟଟି ହେଲା ବା ରୋଷେଇ କାର୍ଯ୍ୟଟି ହେଲା ବା ସିଙ୍ଗିଂ ଇତ୍ୟାଦି କାର୍ଯ୍ୟଟି ହେଲା, ବହୁତ ଭଲ କରନ୍ତି। ଆମ ମାଇଣ୍ଡରେ ଡ୍ୟାନ୍ସ ହେଲା, ଝିଅମାନେ ବହୁତ ଭଲ କରନ୍ତି। କିନ୍ତୁ ତୁମେମାନେ ଏଇସବୁ ଫିଲ୍ଡରେ ପୁଅମାନଙ୍କର ବି ଇକ୍ୱାଲ୍ ଇନଭଲଭମେଣ୍ଟ ବା ଇଭେନ୍ ମୋର୍ ଇନଭଲଭମେଣ୍ଟ ଦେଖିପାରିବ। ସବୁଠାରୁ ଭଲ ଡ୍ୟାନ୍ସର କିଏ ଯଦି ମୁଁ ତୁମକୁ ପଚାରିଦେବି, ହଠାତ୍ କିନା ପାଟିରୁ ବାହାରିଯିବ ମାଇକେଲ ଜ୍ୟାକସନ୍, ଯିଏକି ଗୋଟେ ପୁଅଟେ ଥିଲେ। ମୁଁ ତୁମକୁ ପଚାରିବି ଜଣେ ଭଲ ରାନ୍ଧୁଣିଆଙ୍କ ନାଁ କୁହ, ଭଲ ସେଫ୍, ତୁମେ ମେ ବି କହିଦେଇପାର ବିକାଶ ଖନ୍ନା ବା ରଣବୀର ବ୍ରାର, ଯେଉଁମାନଙ୍କ ନାଁ ଆମେ ଜାଣିଛେ, ବା ସେଫ୍ ସଞ୍ଜୀବ, ଏମାନଙ୍କ ନାଁ ତୁମେ କହିଦେଇପାର ଯେଉଁମାନଙ୍କ ନାଁ ଆମେ ଜାଣିଛେ। ଆଣ୍ଡ ଏମାନେ ସମସ୍ତେ ହେଉଛନ୍ତି ମେଲ୍। ସେମିତି ଧର ମୁଁ ତୁମକୁ କହିବି ଜଣେ ଭଲ ସିଙ୍ଗରଙ୍କ ନାଁ କୁହ, ତୁମେ ହୁଏତ କହିଦେଇପାର କିଶୋର କୁମାର କି ଅରିଜିତ ସିଂ। ଏମାନଙ୍କ ଶୋ ଗୁଡ଼ାକ ବହୁତ ଅଧିକା ପ୍ରାଇସ୍ରେ ବି ବିକ୍ରି ହୁଏ। ତାମାନେ ନୁହେଁ ଯେ ସୁନିଧି ଚୌହାନ ଭଲ ଡ୍ୟାନ୍ସର, ଭଲ ସିଙ୍ଗର ନୁହେଁ, ତାଙ୍କର ଶୋ ଗୁଡ଼ାକ ବି ଭଲ ପ୍ରାଇସ୍ରେ ବିକ୍ରି ହୁଏ। କିନ୍ତୁ ଆମ ମାଇଣ୍ଡରେ ଫର୍ଷ୍ଟ କ'ଣ ଆସୁଛି? ଦେନ୍ ତାପରେ ଧର ଆମେ ଧର ସେମିତି ଏଇଗୁଡ଼ା ସବୁ ମାନେ ଗୋଟେ ଜେନେରାଲି କହିଲି, ଧର ଆମେ ଏମିତି ଭାବୁଛେ, ତାହେଲେ ବି ଆମର କ'ଣ ହେଇଛି ନା ଏଇସବୁ ଜିନିଷ ଗୁଡ଼ାକରେ ଆମେ ମେଲ୍ମାନଙ୍କୁ ପାଉଛେ, କିନ୍ତୁ ଆମର ମାଇଣ୍ଡସେଟ୍ ଗୋଟେ ରହିଯାଇଛି ଯେ ଏଇ କାମ ଝିଅମାନେ ଭଲ କରନ୍ତି, ଏଇ କାମ ପୁଅମାନେ କରିପାରିବେ ନାହିଁ, ପୁଅମାନେ ଖେଳକୁଦ ଏଗୁଡ଼ାକ ସବୁ ଭଲ କରନ୍ତି। ସୋ ଏଇ ଯେଉଁ ସୋଲୋ ସଙ୍ଗ କମ୍ପିଟିସନରେ ଝିଅମାନଙ୍କୁ ପଠେଇବାଟା ଦର୍ଶାଉଛି କ'ଣ ନା ଜେଣ୍ଡର ବାଇସନେସ୍କୁ। ଆଉ ଏଇଟା ପିଲାମାନେ ଏଇ ବର୍ଷ ଆମର OTETରେ ପଡ଼ିଥିଲା। ଏଇ ବର୍ଷ ନୁହେଁ, ଆକ୍ଚୁଆଲି କ୍ୟାଲେଣ୍ଡର ତ ଚେଞ୍ଜ ହେଇଗଲାଣି, ମାନେ 2024 ମସିହା ରିସେଣ୍ଟ OTETରେ ଆମର ଏଇ କ୍ୱେଶ୍ଚିନ୍ଟା ପଡ଼ିଥିଲା। ଦେନ୍ ତାପରେ ସେଠୁ ନେକ୍ସଟ ଯିବା। Vygotsky emphasized the significance of role played by which of the following factor in the learning of children? So ପିଲାମାନେ ମାନେ ଭାଇଗୋଟ୍ସକିଙ୍କ ହିସାବରେ କୋଉଟା ପିଲାର କଗ୍ନିଟିଭ୍ ଡେଭଲପମେଣ୍ଟରେ ସିଗ୍ନିଫିକାଣ୍ଟ ରୋଲ୍ ପ୍ଲେ କରୁଛି ବା ପିଲାର ଲର୍ଣ୍ଣିଂରେ ସିଗ୍ନିଫିକାଣ୍ଟ ରୋଲ୍ ପ୍ଲେ କରୁଛି ବୋଲି ଭାଇଗୋଟ୍ସକି ବିଚାର କରୁଥିଲେ? ମୁଁ ଆପଣମାନଙ୍କୁ 4 ସେକେଣ୍ଡ ଟାଇମ୍ ଦେଉଛି, 5 ସେକେଣ୍ଡର, ଆପଣମାନେ ନିଜେ ଟିକେ ଆନ୍ସର୍ ବତେଇବା ପାଇଁକି ଟ୍ରାଏ କରିବେ। ସମସ୍ତଙ୍କର ପାର୍ଟିସିପେସନ୍ କ୍ଲାସ୍ ଭିତରେ ନିହାତି କାମ୍ୟ, ସମସ୍ତେ ପାର୍ଟିସିପେଟ୍ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପରୀକ୍ଷା କ୍ଷେତ୍ରରେ ଆଉ କିଏ ତ ଲେଖିବନି ନା। ହେଲା, ଦେଖନ୍ତୁ, ଏଇଟା ହେରିଡିଟାରୀ ହେବ। ହେଲା, ମୋରାଲ, ଫିଜିକାଲ, ସୋସିଆଲ। ଭାଇଗୋଟ୍ସକି ଆମର ସୋସିଓ କଲଚରାଲ ଥିଓରି ଦେଇଥିଲେ। ସୋ ଆନ୍ସର ଆମର କ'ଣ ହେବ ନା ସୋସିଆଲ ବୋଲିକା ହେବ। ଯେଉଁମାନେ ବି ସବୁ ନିଜସ୍ୱ ଭାବେ ଆନ୍ସର ଦେଉଛନ୍ତି, ସେମାନଙ୍କୁ ସବୁ ବହୁତ ବହୁତ thank you. ସେମାନେ ପାର୍ଟିସିପେଟ୍ କରୁଛନ୍ତି, I am so proud of you ସେଇମାନଙ୍କ ପାଇଁକି ଯେଉଁମାନେ ନିଜସ୍ୱ ଭାବରେ ଆନ୍ସର ଦେଉଛନ୍ତି। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଭାଇଗୋଟ୍ସକି ଆମର କ'ଣ ଦେଇଥିଲେ ନା ସୋସିଓ କଲଚରାଲ ଥିଓରି। ହେଲା, ସେମିତି ପିଆଜେ ଆମର କ'ଣ ଦେଇଥିଲେ ଗୋଟେ ଭଲ ଜିନିଷଟେ, ଜେନେଟିକ୍ ଏପିଷ୍ଟେମୋଲୋଜି। ହେଲା, ଠିକ ଅଛି। Next, a teacher makes use of a variety of tasks to cater to the different learning styles of her learners. She is influenced by. ଜଣେ ଟିଚର ଅଛନ୍ତି ଯିଏ କ'ଣ କରୁଛନ୍ତି ନା ଭେରାଇଟି ଅଫ୍ ଟାସ୍କ ବା ଆକ୍ଟିଭିଟିଜ୍ ଗୁଡ଼ାକୁ ଡିଜାଇନ୍ କରୁଛନ୍ତି ବା କ୍ୟାଟର କରୁଛନ୍ତି ପିଲାମାନଙ୍କ ଭିତରେ ଡିଫରେଣ୍ଟ ଲର୍ଣ୍ଣିଂ ଷ୍ଟାଇଲକୁ ଡେଭଲପ୍ କରିବା ପାଇଁ। ସିଏ ଇନଫ୍ଲୁଏନ୍ସ ହେଇଛନ୍ତି କାହା ଦ୍ୱାରା ବୋଲିକା ପଚାରିଛି। ଡିଫରେଣ୍ଟ ଲେଖା ହେଇଛି ଯେ ଡିଫରେଣ୍ଟ ଭେରାଇଟି କରୁଛନ୍ତି, ଅଲଗା ଅଲଗା କାମ କରୁଛନ୍ତି, ତାହେଲେ ସେ ଇନଫ୍ଲୁଏନ୍ସ କାହା ଦ୍ୱାରା ହେଇଥିବେ? And options are Kohlberg's moral development theory, Gardner's multiple intelligence theory, Vygotsky socio-cultural theory, Piaget cognitive development theory. So ଏଇ ଆମର ଚାରିଟା ଅପସନ୍ ଅଛି। ଏଗେନ୍ ମୁଁ ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦେଲି, ଆପଣ କୁହନ୍ତୁ ଆନ୍ସର କ'ଣ ହେବ। ଯଦି ଆମର ଡିଫରେଣ୍ଟ କଥା ବିଷୟରେ ପଚାରିଛି ବା ଭ୍ୟାରିୟସ୍ ବା ଭେରାଇଟି ବୋଲିକା ୱାର୍ଡ଼ ୟୁଜ୍ କରିଛି, ତାହେଲେ ଭେରାଇଟି ଉପରେ ଯିଏ ଫୋକସ୍ କରିଥିଲେ ସିଏ ହେଲେ ଏଇଠି ଗାର୍ଡେନର, ହୱାର୍ଡ ଗାର୍ଡେନର। ଆମର କ'ଣ କରିଥିଲେ ନା ହୱାର୍ଡ ଗାର୍ଡେନର କହିଥିଲେ ଯେ ଡିଫରେଣ୍ଟ ଟାଇପ୍ ଅଫ୍ ଇଣ୍ଟେଲିଜେନ୍ସ ବା ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଥିଓରି ସେ ଦେଇଥିଲେ। କେତେ ଗୁଡ଼ାଏ ଇଣ୍ଟେଲିଜେନ୍ସ ବିଷୟରେ ସେ କହିଥିଲେ, ମୁଁ ତୁମମାନଙ୍କର ମନେ ପକାଇବାକୁ ଟ୍ରାଏ କରୁଛି। ଗୋଟେ ହେଲା ଆମର ମ୍ୟୁଜିକାଲ, ଗୋଟେ ହେଲା ଆମର ସ୍ପାଟିଆଲ, ଗୋଟେ ହେଲା ଆମର ଲଜିକାଲ ଆଉ ମ୍ୟାଥମେଟିକାଲ, ଗୋଟେ ହେଲା ଆମର କାଇନେଆସ୍ଥେଟିକ୍, ଗୋଟେ ହେଲା ଆମର ଇଣ୍ଟରପର୍ସନାଲ, 6 ନମ୍ବରଟା ହେଲା ଆମର ଇଣ୍ଟ୍ରାପର୍ସନାଲ ହେଲା। ତାପରେ 7 ନମ୍ବରଟା ହେଲା ଆମର ନ୍ୟାଚୁରାଲିଷ୍ଟିକ୍, ଏକ୍ଜିଷ୍ଟେନ୍ସିଆଲିଷ୍ଟିକ୍ ବି ଆଡ଼୍ ହେଇଥିଲା ପରବର୍ତ୍ତୀ ସମୟରେ। କିନ୍ତୁ ୟା ଭିତରେ ମୁଁ ଜାଣିଶୁଣିକା ଗୋଟେ ଜିନିଷ ଛାଡ଼ି ଯାଇଛି। କ'ଣଟା ଛାଡ଼ି ଯାଇଛି ସେଇଟା ତୁମେ ମୋତେ କହିବ। ଗୋଟେ ଇଜି ୱାନ୍, ବହୁତ ଇଜି ୱାନ୍ ଗୋଟେ ଛାଡ଼ିଛି, ଆଉ ସେଇଟା କ'ଣ ଛାଡ଼ିଛି ଏଇ କମେଣ୍ଟ ସେକ୍ସନରେ ତୁମେ ମୋତେ ଜଣେଇବ। ନ୍ୟାଚୁରାଲିଷ୍ଟିକ୍, ସରି, ଏକ୍ଜିଷ୍ଟେନ୍ସିଆଲିଷ୍ଟ ତା ତଳକୁ ତା ତଳକୁ ରହିବ, କିନ୍ତୁ ଏଇଠି ଏଇତିକ ଭିତରେ ମୁଁ ଗୋଟେ ଛାଡ଼ିଛି ଗୋଟେ ଜିନିଷ। କ'ଣ ଛାଡ଼ିଛି? ମେ ବି ସେଇଟାରୁ ଆମେ ଷ୍ଟାର୍ଟ ବି କରିପାରିଥାନ୍ତେ। ଗୋଟେ ଜିନିଷ ଛାଡ଼ି ଯାଇଛି, ସେଇଟା ଦେଖିବା ଯେ ତୁମେମାନେ କେତେ ପ୍ରିପେୟାର ଅଛ। ଚାଲ, ହେଲା। ସୋ ଆର ଆନ୍ସର୍ ହେବ Gardner's multiple intelligence theory. Next question ଯିବା। A teacher never gives answer to questions herself. She encourages her students to suggest answers, have group discussions and adopt collaborative learning. This approach is based on the principle of. ଜଣେ ଟିଚର ଅଛନ୍ତି ଯିଏକି କେବେ ବି ନିଜେ ଆନ୍ସର ଦେଇ ଦିଅନ୍ତି ନାହିଁ। ସେ ସବୁବେଳେ ଏନକରେଜ କରନ୍ତି ତାଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଯେ ତମେମାନେ ନିଜେ କିଛି ବିଚାର କର ଆଉ ନିଜେ କିଛି ଆନ୍ସର ଦିଅ। ହେଲା, ତମେମାନେ ନିଜେ ବିଚାର କର ଆଉ ନିଜେ ଆନ୍ସର ଦିଅ ବୋଲିକା ସେ କ'ଣ କରନ୍ତି ନା ପିଲାମାନଙ୍କୁ କୁହନ୍ତି ଯେ ତମେ ବିଚାର କର ଆଉ ଆନ୍ସର ଦିଅ ଆଉ ଗ୍ରୁପ୍ ଡିସ୍କସନ୍ କର। ଆଉ କୋଲାବୋରେଟିଭ୍ ଲର୍ଣ୍ଣିଂକୁ କ'ଣ କରନ୍ତି ନା ସେ ତାଙ୍କ କ୍ଲାସ୍ରେ ପ୍ରମୋଟ୍ କରନ୍ତି। ଏଇ ଆପ୍ରୋଚ୍ ଯେଉଁଟା ସେ ଫଲୋ କରନ୍ତି ନିଜ କ୍ଲାସରୁମ୍ ଭିତରେ, ଏଇଟା କେଉଁ ପ୍ରିନ୍ସିପଲ୍ ଅଣ୍ଡରରେ ଯାଉଛି? A proper organization of instructional material, setting a goal example and being a role model, readiness to learn, active participation. ଏଇଟା କ'ଣ? ପିଲାମାନଙ୍କ ଭିତରେ ଗ୍ରୁପ୍ ଡିସ୍କସନ୍କୁ ପ୍ରମୋଟ୍ କରାହେଉଛି ଆଉ ପିଲାମାନଙ୍କ ଭିତରେ କୋଲାବୋରେଟିଭ୍ ଲର୍ଣ୍ଣିଂକୁ ପ୍ରମୋଟ୍ କରାଯାଉଛି। ଆଉ କ'ଣ କରାଯାଉଛି ନା ଟିଚର ନିଜେ କିଛି ଆନ୍ସର ଦେଉନାହାନ୍ତି, ପିଲାଙ୍କୁ କହୁଛନ୍ତି ଯେ ତୁମକୁ ମୁଁ ଏନକରେଜ୍ କରୁଛି, ତୁମେ ଆନ୍ସର ଦିଅ। ତାହେଲେ ସେଇଟା ଆମର କ'ଣ ହେଉଛି? ସେଇଟା ଆମର କେଉଁ ପ୍ରକାରର ଲର୍ଣ୍ଣିଂକୁ ଡେଭଲପ୍ କରାଉଛି? କ'ଣ ହେବ ଆମର ଆନ୍ସର? କ'ଣ ହେବ ଆନ୍ସର ପାଇଁକି 5 ସେକେଣ୍ଡ ଟାଇମ୍ ଦେଲି। 5 ସେକେଣ୍ଡ ଟାଇମ୍ ଭିତରେ ଆମର ଆନ୍ସରଟା ତୁମମାନେ ଦିଅ। କ'ଣ ହେବ ଯଦି ଏଇସବୁ ଜିନିଷ ଟିଚର କରୁଛନ୍ତି? ତାହେଲେ ପିଲାମାନଙ୍କର ଆକ୍ଟିଭ ପାର୍ଟିସିପେସନକୁ ଟିଚର କ'ଣ କରୁଛନ୍ତି ନା ଏନହାନ୍ସ କରୁଛନ୍ତି। ଏଗେନ୍, ଯେଉଁମାନେ ନିଜସ୍ୱ ଭାବରେ ଆନ୍ସର ଦେଉଛନ୍ତି, ମୁଁ ଆନ୍ସର କହିବା ପୂର୍ବରୁ ସେମାନେ ସତରେ ଭଲସେ ପ୍ରିପେୟାର କରୁଛନ୍ତି ଆଉ ମୁଁ ସେମାନଙ୍କୁ ବହୁତ ଗୁଡ୍ ଲକ୍ ୱିଶ୍ କରିବାକୁ ଚାହିଁବି ଯେ ନିଜସ୍ୱ ଭାବରେ ଆନ୍ସର ଦେଉଛନ୍ତି ସେମାନେ। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ କିଛି ଜିନିଷ ଦେଖିଦେବା ପିଲାମାନେ। ଯଦି ତୁମେମାନେ ଆମର ବ୍ୟାଚେସ୍ ଜଏନ୍ କରିବାକୁ ଚାହୁଁଛ, 2024-25 ବ୍ୟାଚ୍, ଯଦି ତୁମେମାନେ LTR ପାଇଁ ପ୍ରିପେୟାର କରୁଛ ଆର୍ଟ୍ସ, CBZ, PCM ବା ହିନ୍ଦୀରେ, ତୁମେମାନେ ବିଦ୍ୟାକର ଆପ୍କୁ ଡାଉନଲୋଡ଼ କରିଦେବ ଆପ୍ଲିକେସନରୁ। ହେଲା, ବିଦ୍ୟାକର ଆପ୍କୁ ଆପ୍ଲିକେସନରୁ ଡାଉନଲୋଡ଼ କରିଦେବ। ତୁମକୁ ପ୍ରାଇସ୍ ପଡ଼ିବ 1599 ଓନ୍ଲି। 1599 ଯେଉଁ ତୁମକୁ ପ୍ରାଇସ୍ ପଡ଼ିବ, ଏହି 1599 ଟଙ୍କାରେ ତୁମେମାନେ ପୁରା ଲାଇଭ୍ କ୍ଲାସେସ୍ ପାଇବ, ରେକର୍ଡ଼େଡ଼ କ୍ଲାସେସ୍ ପାଇବ, କନସେପ୍ଟ ଆଉ MCQ ଆମମାନେ ଡିସ୍କସନ୍ କରୁଥିବୁ, ତୁମେମାନେ ଜାଣିପାରିବ, କ୍ଲାସରୁମ୍ PDF ତୁମମାନଙ୍କୁ ମିଳିଯିବ, ବିଭିନ୍ନ ପ୍ରକାର ଟେଷ୍ଟ ସିରିଜ୍ ଆମେ ତୁମମାନଙ୍କୁ କରେଇବୁ, ତୁମମାନଙ୍କୁ ପ୍ରୋଭାଇଡ଼ କରିବୁ, ତୁମେମାନେ ପାଇବ, ଡାଉଟ୍ କ୍ଲିୟରିଂ ସେସନ୍ ମଧ୍ୟ ରହିବ। ଏ ସବୁ ଯାକ ଜିନିଷ ତୁମେମାନେ ପାଇଯିବ। ତାପରେ ଯଦି ତୁମେମାନେ ପେପର 1 ଆଉ ପେପର 2 ପାଇଁ ପ୍ରିପେୟାର ନ କରିବାକୁ ଚାହିଁକି କେବଳ ପ୍ରିଲିମିନାରୀ ପାଇଁକି ପ୍ରିପେୟାର କରିବାକୁ ଚାହୁଁଛ, ତାହେଲେ ତୁମେମାନେ କ'ଣ କରିବ ନା ଆମର ବିଦ୍ୟାକର ଆପ୍ ସେଇ ପ୍ରୋସେସ୍ ସେମ୍, ସେଇ ପ୍ରୋସେସ୍ରେ ଜଏନ୍ କରିବ। ପ୍ରାଇସ୍ ଟିକେ କମ୍ ଅଛି। ପ୍ରାଇସ୍ ଅଛି ଆମର 1099 ଟଙ୍କା।
1099 ଟଙ୍କାରେ ତୁମେ ପ୍ରିଲିମିନାରୀ ପାଇଁକି ପ୍ରିପେୟାର କରିପାରିବ, ହେଲା। ଆଉ ହେଲା ଲାଇଭ୍ କ୍ଲାସେସ୍ ଅଛି, ରେକର୍ଡ଼େଡ଼ କ୍ଲାସେସ୍ ଆମର ଅଛି, କ୍ଲାସରୁମ୍ PDF ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ, ଟେଷ୍ଟ ସିରିଜ୍ କରାଯିବ ଆଉ ଡାଉଟ୍ କ୍ଲିୟରିଂ ସେସନ୍ସ ମଧ୍ୟ ରଖାଯିବ, ଯାହାଫଳରେ କି ତୁମର କିଛି ଅସୁବିଧା ହେବନି। ଆରାମସେ ତୁମେମାନେ କ'ଣ କରିପାରିବ ନା ନିଜର ପ୍ରିପାରେସନ୍ କରିପାରିବ। ୟା ବାଦ ହେଲା ବୁକ୍ ରିଡ଼ିଂଟାକୁ କେବେ ବି ଆମେମାନେ ଭୁଲି ପାରିବା ନାହିଁ ପିଲାମାନେ। ଯେ ଯାହା ବି ହଉ, ଏସବୁ ଜିନିଷ ତ ଅନଲାଇନ୍ରେ ରହିଲା। ଯଦି କାହାର ଅନଲାଇନ୍ରେ ପଢ଼ିବାକୁ ପ୍ରୋବ୍ଲେମ୍ ହେଉଛି, ସେ ଅଫଲାଇନ୍ ରିଡ଼ିଂ କରିବାକୁ ଚାହୁଁଛି, ତାହେଲେ ବିଦ୍ୟାକର ପ୍ରିଲିମିନାରୀ ପାଇଁକି ତାର କ'ଣ ହେଇଛି ନା LTR ପାଇଁକି ଗୋଟେ ବହି ବାହାର କରିଛି। ଏଇ ବହିରେ ସବୁ କିଛି ଜିନିଷ ଅଛି। ଦେଖ, ବହିର ଏମିତି ନାହିଁ ଯେ 5-6 ପୃଷ୍ଠାର ବହି, ମୋଟା ବହିଟେ ଅଛି। ଏଥିରେ ସବୁ କିଛି ଜିନିଷ ଅଛି। ଏଥିରେ ତୁମର general studies, arithmetic, logical reasoning and analytical ability, general mental ability, computer internet awareness, current events of national or international importance, ଏଗୁଡ଼ାକ ସବୁ ରହିଛି। ତା ସାଙ୍ଗରେ ତୁମେ ଯେତେବେଳେ ଭିତରକୁ ଯିବ, ସେତେବେଳେ ତୁମର କ'ଣ ହେଇଛି ନା ସବୁ ଗୁଡ଼ାକ ମାନେ ଆଉ କ'ଣ କୋର୍ସେସ୍ ଆମେ ପ୍ରୋଭାଇଡ଼ କରୁଛୁ, ତାର ବି ଡିଟେଲ୍ ଏଇଠି ତୁମମାନଙ୍କୁ ଦିଆ ହେଇଯାଇଥିବ। ଇଭେନ୍ ଯେଉଁମାନେ OCS prepare କରୁଛନ୍ତି କି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ମଧ୍ୟ ମାନେ ତାଙ୍କ ପାଇଁକି ମଧ୍ୟ ବିଦ୍ୟାକର ତରଫରୁ କ'ଣ କ'ଣ ଫ୍ୟାସିଲିଟି ଅଛି, ସେଗୁଡ଼ାକ ଆପଣମାନଙ୍କୁ ଜଣେଇ ଦିଆଯିବ। ତାପରେ ଦେଖନ୍ତୁ, ବହୁତ ବଢ଼ିଆ ଏଇଠି ସିଲାବସ୍ର ଡିଷ୍ଟ୍ରିବ୍ୟୁସନ୍ ବି ଏଇଠି କରେଇ ଦିଆଯାଇଛି ଯେ ସିଲାବସ୍ ଜେନେରାଲ ଷ୍ଟଡ଼ିରୁ କେତେ କୋଶ୍ଚିନ୍ ଆସିବ କେତେ ମାର୍କର, ଏରିଥମେଟିକ୍ରୁ କେତେଟା କୋଶ୍ଚିନ୍ ଆସିବ କେତେ ମାର୍କର, ସେମିତି ଲଜିକାଲ ରିଜନିଂରୁ କେତେଟା କୋଶ୍ଚିନ୍ କେତେ ମାର୍କର, କମ୍ପ୍ୟୁଟର ଆୱାରନେସ୍ରୁ କେତେଟା କୋଶ୍ଚିନ୍ କେତେ ମାର୍କର, କରେଣ୍ଟ ଇଭେଣ୍ଟସ୍ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସରୁ କେତେଟା କୋଶ୍ଚିନ୍ କେତେ ମାର୍କ, ସବୁ କିଛି ଜିନିଷ କରିଦିଆଯାଇଛି। କେତେ ମାର୍କର ଟୋଟାଲ ପରୀକ୍ଷା ହେବ, ଅବଜେକ୍ଟିଭ ଭାବରେ ହେବ, କେତେ ମାର୍କ ଲେଖାଏଁ କଟିବ, ସବୁ ଆଇଡ଼ିଆ ବି ତୁମକୁ ଏଇଠି ଦିଆହେଇଯାଇଛି, ଯେଉଁଗୁଡ଼ାକ ପିଲା ଜାଣିବା ପାଇଁକି ଏ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଜି ବୁଲନ୍ତି। ତାପରେ ସେଇଠୁ ଦେଖ, କୋଶ୍ଚିନ୍ ୱାନ୍ ଲାଇନର୍ ପୁରା ପାଠ ଗୁଡ଼ା ଲେଖା ହେଇଛି। ତା ପଛକୁ ଜଷ୍ଟ ଖାଲି କ'ଣ କରାଯାଇଛି ନା କୋଶ୍ଚିନ୍ ଗୁଡ଼ାକ ଦିଆହେଇଛି ପ୍ରାକ୍ଟିସ୍ ପାଇଁ। ଆନ୍ସର୍ ତା ସାଙ୍ଗରେ ଦିଆହେଇନି, ପଛରେ ଦିଆହେଇଛି, ସୋ that ଆପଣମାନେ ନିଜସ୍ୱ ଭାବରେ ଆନ୍ସର୍ କରିବେ, ତାପରେ ଆନ୍ସର୍ ମାରିବେ। ସୋ that ଏ ବହିଟା କେତେ ଇମ୍ପୋର୍ଟାଣ୍ଟ ଆପଣମାନେ ଜାଣିପାରୁଥିବେ। ଆର ପ୍ରାଇସ୍ ଫ୍ରାଇସ୍ କ'ଣ ରହିଛି, ସେଗୁଡ଼ାକ ସବୁ ମଧ୍ୟ ମୁଁ କହିଦେବି ଏଇ ଭିଡ଼ିଓରେ। ସେଗୁଡ଼ାକ ଆପଣମାନେ ଦେଖିବେ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ OSSCର LTR ଯେଉଁ ବାହାରିଛି, ତା ପାଇଁକି ବିଲକୁଲ ଆପଣ ଏଇ ବହିଟାକୁ ମାର୍କେଟର ଯେକୌଣସି ଦୋକାନରୁ ପରଚେସ୍ କରିପାରିବେ, ହେଲା। ଚଲ ନେକ୍ସଟ। ନେକ୍ସଟ ହେଲା, which of the following is a teacher related factor affecting learning? କେଉଁଟା ୟା ଭିତରୁ ଟିଚର ରିଲେଟେଡ୍ ଫ୍ୟାକ୍ଟର ଯେଉଁଟାକି ଲର୍ଣ୍ଣିଂକୁ ଆଫେକ୍ଟେଡ୍ କରିଥାଏ, ମାନେ ଟିଚର ସମ୍ବନ୍ଧୀୟ, ଟିଚର ବାଲା ଫ୍ୟାକ୍ଟର କିନ୍ତୁ ପୁରା ଲର୍ଣ୍ଣିଂଟାକୁ ଆଫେକ୍ଟ କରିଦେବ? କ'ଣ ନା ପ୍ରପର ସିଟିଂ ଆରେଞ୍ଜମେଣ୍ଟ। ଯଦି ଟିଚର ପ୍ରପର ସିଟିଂ ଆରେଞ୍ଜମେଣ୍ଟ କରାଇଦେଲେ, availability of teaching learning resources, teaching learning ପାଇଁ ଯାହା ବି ରିସୋର୍ସେସ୍ ଦରକାର ବା ଯାହା ବି ସମ୍ବଳ ଦରକାର, ସେଗୁଡ଼ାକ ଯଦି ପ୍ରପରଲି ଆଭେଲେବଲ୍ ଅଛି, ତାହେଲେ ସେଇଟା ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ଦେନ୍ ଆସିଲା nature of the content or learning experience। ଟିଚରଙ୍କର ଯେଉଁ ନେଚର, ମାନେ ଯେଉଁ କଣ୍ଟେଣ୍ଟ ଡେଲିଭରି କରିବା ପାଇଁ ଯେଉଁ ତାଙ୍କର ଯେଉଁ ନେଚର, ମାନେ ଯେଉଁ ସରି, ଯେଉଁ ନେଚର କଣ୍ଟେଣ୍ଟର ଯାହା ନେଚର ଅଛି ଆଉ ଟିଚରଙ୍କର ଯାହା ଲର୍ଣ୍ଣିଂ ଏକ୍ସପିରିଏନ୍ସ ଅଛି ସେଗୁଡ଼ାକ, ନା mastery over the subject matter, କେଉଁଟା କ'ଣ କରିପାରିବ ନା ଲର୍ଣ୍ଣିଂଟାକୁ ଏଫେକ୍ଟ କରିପାରିବ? ଟିଚର ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଚ୍ଛା, ତମମାନଙ୍କୁ 5 ସେକେଣ୍ଡ ଟାଇମ୍ ଦେଲି, ଦେଖ, ଆନ୍ସର୍ କୁହ, ଦେନ୍ ମୁଁ କହୁଛି। ଚଲ, ଟିଚର ହିସାବରେ ତୁମେ ଯେଉଁ ଟିଚର ହୁଅ, ସେ ସବଜେକ୍ଟରେ ଗୋଟେ ମାଷ୍ଟରୀ ତୁମର ରହିବା ଦରକାର। ତୁମର ଯଦି ସବଜେକ୍ଟ ମାଷ୍ଟରୀ ନାହିଁ ନା, ତାହେଲେ କାମ ହିଁ ହେଇପାରିବ ନାହିଁ। ସୋ ଟିଚରର ସବଜେକ୍ଟ ମାଷ୍ଟରୀ, ଯେଉଁ ସବଜେକ୍ଟଟା ସେ ପଢ଼ଉଛି ସେଇ ସବଜେକ୍ଟରେ ତାର କ'ଣ ମାଷ୍ଟରୀ ରହିଛି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା। ଦେନ୍ ତାପରେ next, According to Kohlberg, a teacher can instill moral values in children by? Kohlberg ତୁମର ଯେଉଁ ଅଛନ୍ତି, କୋଲବର୍ଗଙ୍କ ବିଷୟରେ ଜାଣିଥିବ। ଜଣେ ଅଛନ୍ତି, ପିଲାମାନେ କନଫ୍ୟୁଜ୍ ହେବନି, ଜଣେ ଅଛନ୍ତି କୋହଲର, ଜଣେ ଅଛନ୍ତି କୋଲବର୍ଗ। କୋହଲର ତୁମର ଇନସାଇଟ୍ ଫୁଲ୍ ଲର୍ଣ୍ଣିଂ ଥିଓରି ତା ସାଙ୍ଗରେ ଜଡ଼ିତ, ଗେଷ୍ଟାଲ୍ଟ ସାଇକୋଲୋଜି ସାଙ୍ଗରେ। କୋଲବର୍ଗ ତୁମର ମୋରାଲ ଡେଭଲପମେଣ୍ଟ ଥିଓରି ସାଙ୍ଗରେ ଜଡ଼ିତ। କୋଲବର୍ଗଙ୍କ ହିସାବରେ teacher can instill moral values in children by? ତୁମେମାନେ ଜାଣିଛ, ଓଷ୍ଟେଟ୍ର ଫେଭରାଇଟ୍ ହେଲେ କୋଲବର୍ଗ। କୋଲବର୍ଗରୁ ସେ କ୍ୱେଶ୍ଚିନ୍ ପକାଏ ଓଷ୍ଟେଟ୍, ହେଲା। ତ ଏବେ ଦେଖ, ତୁମର ପିଲା ଭିତରେ ଟିଚର କେମିତି ଇନଷ୍ଟିଲ୍ କରେଇ ପାରିବେ moral value? Giving importance to religious teachings, laying clear rules of behaviour, improving them in discussion on moral issues, giving strict instructions on how to behave. କ'ଣ ହେବ ଆନ୍ସର? 5 ସେକେଣ୍ଡ ସମୟ ଦେଲି, କୁହନ୍ତୁ। କରିବା। କ'ଣ ହେବ ଆନ୍ସର ନା involving them in discussion on moral issues. ଦୁଇଟା ଜିନିଷ ଅଛି, ଗୋଟେ ହେଲା ମୋରାଲ ଡିଲେମା ଆଉ ଗୋଟେ ହେଲା ମୋରାଲ ରିଜନିଂ, ଯାହା ଉପରେ ହାଇଲାଇଟ୍ କରିଥିଲେ କୋଲବର୍ଗ। କୋଲବର୍ଗ କହୁଥିଲେ ଯେ ପିଲାମାନଙ୍କ ଭିତରେ ଯଦି ତୁମେମାନେ ମାନେ ତାଙ୍କ ଭିତରେ ତାଙ୍କର ଯଦି ମୋରାଲ ଡେଭଲପମେଣ୍ଟ କରିବାକୁ ଚାହୁଁଛ, ତାହେଲେ ଏମିତି କିଛି ଷ୍ଟୋରି କହିକି ବା ଏମିତି କିଛି କାର୍ଯ୍ୟ କରେଇକି ତାଙ୍କ ଭିତରର ମୋରାଲ ତମେ ଡେଭଲପ୍ କରିପାରିବ। ଯେମିତିକି ଗୋଟେ ଲୋକ ଯାଉଥିଲା, ସେ ଦେଖିଲା ଯେ ଗୋଟେ ଲୋକଟେ କ୍ଷତାକ୍ତ ହେଇକି ପଡ଼ିଛି, ସେ ସାହାଯ୍ୟ ନ କରି ନିଜ କାମରେ ବାହାରିଗଲା, କାହିଁକିନା ତାର କାମଟା ଡେରି ହେଉଥିଲା। ତାପରେ ସେଇଠୁ ଆଉ ଗୋଟେ ଲୋକ ଆସିଲା, ଯିଏକି ସେଇ କ୍ଷତାକ୍ତ ଲୋକଟାର ସାହାଯ୍ୟ କଲା, କ୍ଷତାକ୍ତ ଲୋକଟାକୁ ନେଇକି ମେଡ଼ିକାଲରେ ପହଞ୍ଚେଇଲା। ଯେତେବେଳେ ସେ କ୍ଷତାକ୍ତ ଲୋକଟି ଭଲ ହେଇଗଲା, ସେତେବେଳେ ସେ କ'ଣ କଲା ନା ଆଣିକି ତାକୁ ଗୋଟେ ବଢ଼ିଆ ଗିଫ୍ଟ ଦେଲା। ସେ ଗିଫ୍ଟଟା ଥିଲା ଗୋଟେ ଖଣ୍ଡ ହୀରା, ଆଉ ସେ ହୀରାଟାକୁ ସେ ବ୍ୟବହାର କରିକି ପରବର୍ତ୍ତୀ ସମୟରେ ଧନୀ ହେଲା। ସୋ ତୁମ ଆ ଭିତରେ କ'ଣ ତୁମେ ଜାଣିଲ? ପିଲାଟା କ'ଣ ଶିଖିଲା ଯେ ଯଦି ମୁଁ ଭଲ କାମ କରିବି ତାହେଲେ ମୁଁ ଭଲ ଫଳ ପାଇବି। ଆଉ ପିଲା ତ ସବୁବେଳେ ରିୱାର୍ଡ଼ ଓରିଏଣ୍ଟେଡ଼ ନା, ପିଲା ଚାହୁଁଥାଏ ଯେ ମାନେ ମୋତେ ମୁଁ ଭଲ କାମ କଲି ଭାଇ, ଗୁଡ଼୍ ବୟ ଗୁଡ଼୍ ବୟ ହେଇକି ରହୁଛି, ମାନେ ମୋତେ ବି ସେମିତିଆ ମାନେ ଭଲ ରେସ୍ପନ୍ସ ମିଳୁ। ତ ସେଇଟା ହେଉଛି ମୁଖ୍ୟ ଜିନିଷ ହେଲା। ତାପରେ ସେଇଠୁ ଏଇଟା ସରିଲା। 8 ନମ୍ବର କ୍ୱେଶ୍ଚନ୍ ଯିବା। Young learners should be encouraged to interact with peers in the classroom so that, ଯେଉଁମାନେ ୟଙ୍ଗ ଲର୍ଣ୍ଣର ଅଛନ୍ତି ସେମାନେ ତାଙ୍କ ପିୟର ବା ସାଙ୍ଗସାଥିମାନଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତି କ୍ଲାସରୁମ୍ ଭିତରେ ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିକି, ଯାହାଫଳରେ କି କ'ଣ ହେବ? ଯଦି ପିଲାମାନେ ୟଙ୍ଗ ଲର୍ଣ୍ଣର ମାନେ ନିଜ ପିୟର ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବା ପାଇଁକି ଏନକରେଜ୍ ହୁଅନ୍ତି, ତାହେଲେ କ'ଣ ହେବ? କ'ଣ ହେବ ନା they can learn answers to questions from each other, the syllabus can be covered quickly, they learn social skills in the course of study, the teacher can control the classroom better. କ'ଣ ହେବ? ପିଲାମାନେ ଯଦି ପରସ୍ପର ସାଙ୍ଗେ କୋଅପରେସନ୍ ରଖିଲେ ତାହେଲେ ଲାଭ କ'ଣଟା ହେବ? ଏଇ ଦିଗ ଦେଖ, ପଜିଟିଭ୍ ଆନ୍ସରଟେ ଖୋଜିବ। 5 ସେକେଣ୍ଡ ସମୟ ଦେଉଛି। ହେଲା, କ'ଣ ଲେଖିଲ ଆନ୍ସର? ଆର ଆନ୍ସର ହେବ they learn social skills in the course of study. ପାଠ ପଢ଼ା ସାଙ୍ଗରେ, କୋର୍ସ ଅଫ୍ ଷ୍ଟଡି କଭର କରିବା ସାଙ୍ଗରେ ବା ସିଲାବସ୍ କରିକୁଲମ୍ ପଢ଼ିବା ସାଙ୍ଗରେ ସେମାନଙ୍କର ସୋସିଆଲ ସ୍କିଲ୍ର ବି ଡେଭଲପମେଣ୍ଟ ହେବ। ଯଦି ସେମାନେ ସାଙ୍ଗସାଥି ହେଉଛନ୍ତି, ପିୟରମାନଙ୍କ ପ୍ରତି ଗୋଟେ ୟଙ୍ଗ ପିଲା ଆଟ୍ରାକ୍ଟ ହେଉଛି, ମାନେ ତାର କୋଅପରେଟିଭ୍ ଲର୍ଣ୍ଣିଂ, ତାର ଗ୍ରୁପ୍ ଲର୍ଣ୍ଣିଂ ସ୍କିଲ୍ର ଡେଭଲପମେଣ୍ଟ ହେଉଛି। ହେଲା, ଦେନ୍ ତାପରେ ନେକ୍ସଟ ଯିବା। When a child with a disability first comes to school, the teacher should, ଯେତେବେଳେ ଗୋଟେ ପିଲାର କୌଣସି ପ୍ରକାର ଡିଜାବିଲିଟି ଅଛି ଆଉ ସିଏ ସ୍କୁଲକୁ ଆସୁଛି, ସେତେବେଳେ ଜଣେ ଟିଚର କ'ଣ କରିବା ଉଚିତ? କ'ଣ କରିବା ଉଚିତ? Refer the child to special school according to the disability. ପିଲାଟାର କେଉଁ ପ୍ରକାର ଡିଜାବିଲିଟି ଅଛି, ତାର ଶ୍ରବଣ ବାଧିତତା ଅଛି କି ଦର୍ଶନ ବାଧିତତା କି ଚଳନ ବାଧିତତା, ସେ ତାର ଡିଜାବିଲିଟିକୁ ଦେଖିକି ତାକୁ କହିବ ଯେ ବାବା, ତମେ ଯାଇକି ସେଇ ପର୍ଟିକୁଲାର ସ୍କୁଲରେ ପଢ଼ ଯେଉଁଠି ସବୁ ବାଧିତ ମାନେ ପଢ଼ୁଛନ୍ତି, ଅନ୍ଧ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଗୋଡ଼ କାମ ଦେଉନି ଯେଉଁ ପିଲାମାନଙ୍କର, ଏମିତି ରୁଡ଼ଲି କହିଦେବ ଗୋଟେ ଟିଚର? ଏମିତି କହିବ କି? ଏମିତି କହିପାରିବ। ଅଦରୱାଇଜ୍ ସେ କ'ଣ କରିବ ନା schedule him for other student. ତାକୁ କ'ଣ କରିବ ନା ସ୍କେଡ୍ୟୁଲ୍ କରିବ ଅଦର ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ, ମାନେ ଏକ୍ସକ୍ଲୁଡ଼ କରିଦେବ। ହେଲା, ସ୍କେଡ୍ୟୁଲ୍ ଏକ୍ସକ୍ଲୁଡ଼ ହେବ ମ, ହେଲା, ଏକ୍ସକ୍ଲୁଡ଼ କରିଦେବ, ମୋର ନର୍ମାଲ ପିଲାଙ୍କ ସାଙ୍ଗରେ ବାବା ତମେ ବସିପାରିବନି, ତମେ ଅଲଗା ବସିକି ପଢ଼, ଏମିତି ତାଙ୍କୁ କହିଦେଇପାରିବ। ବା କ'ଣ କରିବ ନା discuss with the child's parents to evolve collaborative plan. ଚାଇଲ୍ଡର ପ୍ୟାରେଣ୍ଟମାନଙ୍କ ସାଙ୍ଗରେ ଡିସ୍କସନ୍ କରିବ ଆଉ କୋଲାବୋରେଟିଭ୍ ପ୍ଲାନ୍ ଯାହା ଯାହା ଅଛି ସେଗୁଡ଼ାକୁ ସବୁ ଡିସ୍କସ୍ କରିବ। କଣ୍ଡକ୍ଟ ଆନ୍ ଆଡ଼ମିସନ୍ ଟେଷ୍ଟ, ସେ ପିଲାଟାକୁ ପଢ଼େଇବା ପାଇଁକି ସ୍କୁଲରେ ଗୋଟେ ଆଡ଼ମିସନ୍ ଟେଷ୍ଟ କରିବ। ମୁଁ ତୁମକୁ କହିଦେଉଛି, ଆମର ଯେଉଁ RTE 2009 ଯେଉଁ ଆସିଲା, କୁହାଗଲା ଯେ ଯେଉଁ ପିଲା ଯେଉଁ ଏଜ୍ରେ ଅଛି ତାକୁ ସେଇ କ୍ଲାସ୍ରେ ପକେଇଦେବ ତମେ। ଗୋଟେ ପିଲା ଯଦି ତୁମ ସ୍କୁଲରେ ଆଡ଼ମିସନ୍ ହେଉଛି 11 ବର୍ଷର, ତାକୁ ଷଷ୍ଠ ଶ୍ରେଣୀରେ ତୁମେମାନେ ଆଡ଼ମିସନ୍ କରିବ ଡାଇରେକ୍ଟ। ଏଣ୍ଟ୍ରାନ୍ସ କିଏ କରିପାରିବେ ନାହିଁ। ହେଲା, ଏଣ୍ଟ୍ରାନ୍ସ କରିପାରିବେ ନାହିଁ କି କିଛି କୋର୍ସ ଫି ତାଠୁ ଆଦାୟ କରିପାରିବେ ନାହିଁ। ଏଇଟା ଆମର ନିୟମ ହେଇଛି। ହେଲା, ତ।
ତ ସେଥିପାଇଁ ଏଇଟା ତ ଭାଇ କରିପାରିବେ ନାହିଁ। ଆଉ ବାକି ତିନିଟା ଯେଉଁ ରହିଲା, ତୁମକୁ କ'ଣ ଲାଗୁଛି? ଏଇଟା ବି କରିପାରିବେ ନାହିଁ ନା? ଅଲଗା ବି ତ କରିଦେଇପାରିବେ ନାହିଁ। ତାହେଲେ କ'ଣ କରିପାରିବେ? ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ଡିସ୍କସ୍ କରିଦେଇପାରିବେ ଆଉ କିଛି ନୂଆ କୋଲାବୋରେଟିଭ୍ ପ୍ଲାନ୍ ଇଭଲ୍ଭ ହେବ ଯାହା ଭିତରୁ। ଆର ଆନ୍ସର୍ ମୁଁ କହିଦେଲି, ହେଲା। ନେକ୍ସଟକୁ ଯିବା। ନେକ୍ସଟ ହେଲା, according to Piaget's stages of cognitive development, the sensory motor stage is associated with. ପିଆଜେ ଆମର ଚାରିଟା ଷ୍ଟେଜ୍ ଅଫ୍ କଗ୍ନିଟିଭ୍ ଡେଭଲପମେଣ୍ଟ ଦେଇଥିଲେ, four stages of cognitive development. ତା ଭିତରୁ ଯେଉଁ ଫର୍ଷ୍ଟ ଷ୍ଟେଜ୍ଟା ଥିଲା, ଯେଉଁଟା ଥିଲା କି ଆମର ସେନ୍ସରି ମୋଟର ଷ୍ଟେଜ୍, ଏଇ ସେନ୍ସରି ମୋଟର ଷ୍ଟେଜ୍ରେ କେଉଁ ବିଷୟରେ କୁହାଯାଇଛି? କେଉଁ ବିଷୟରେ କୁହାଯାଇଛି? Imitation, memory and mental representation, ability to solve problems in logical fashion, ability to interpret and analyze option, concern about the social issues. କୁହ, ସେନ୍ସରି ମୋଟର ପିରିୟଡ଼ରେ ପିଲା 0ରୁ 2 ବର୍ଷ ବିଷୟରେ ଭିତରେ ଥିବ, ସୋସିଆଲ ଡେଭଲପମେଣ୍ଟ ହେଇନଥିବ, ସୋ ସୋସିଆଲ ଇସ୍ୟୁଜ୍ ଗୁଡ଼ାକ ବିଷୟରେ ସେ ଭାବିପାରିବ ନାହିଁ। ଏଇଟାର ଆନ୍ସର୍ ବି ମୁଁ କହିଦେଉଛି, ମୋ ସାଙ୍ଗରେ ତୁମେମାନେ ଆନ୍ସର୍ ଦେଇପାରିବ। ଦେନ୍ ଆସିଲା ability to interpret and analyze option. ସେ ଏଇଟା କରିପାରିବ ନାହିଁ, କାହିଁକି ନା ତାର ଏଇ ସମୟରେ ସେମିତିଆ ଚିନ୍ତାଧାରା ଉଚ୍ଚକୋଟୀର ହେଇନଥିବ, ତ ସିଏ ଆନାଲାଇଜ୍ କରିପାରିବନି କୌଣସି ଜିନିଷ। ଏଇଟା ପ୍ରି ଅପରେସନାଲ, ସରି, କନକ୍ରିଟ୍ ଅପରେସନାଲରେ ପିଲା କରିପାରିବ। ଦେନ୍ ଆସିଲା ability to solve problems in logical fashion. Even logical ଫ୍ୟାସନ୍ରେ ବି ପିଲା କନକ୍ରିଟ୍ ଅପରେସନାଲରେ ଯାଇକି ସଲ୍ଭ କରିବ, କିନ୍ତୁ imitation, memory and mental representation ପିଲାଟା କରିଦେଇ ପାରିବ, ହେଲା। Imitation, memory and mental representation. ପିଲା, 10ଟା କ୍ୱେଶ୍ଚନ୍ ସରିଲା। ଏଇଟା ଯାହା ଅଛି, ଏଇଟା ବୁଝେଇକି ମୁଁ ତୁମକୁ ଗୋଟେ ଛୋଟିଆ ଷ୍ଟୋରିଟେ କହିବି, ତାପରେ ଆମେ ଆଗକୁ ପ୍ରୋସିଡ୍ କରିବା ନା କ'ଣ କହୁଛ? ହେଲା ନା କ'ଣ କହୁଛ? ଯଦି ଚାହୁଁଛ ଷ୍ଟୋରି ଶୁଣିବାକୁ, ରାଇଟ୍ ନାଉ ଯେଉଁ ତୁମର ଲାଇକ୍ ବଟନ୍ରେ କ୍ଲିକ୍ କର ସମସ୍ତେ। ଯଦି ଷ୍ଟୋରି ଶୁଣିବାକୁ ଚାହୁଁଛ, ରାଇଟ୍ ନାଉ ଲାଇକ୍ ବଟନ୍ରେ କ୍ଲିକ୍ କର। ବେଶୀ ସ୍ମାର୍ଟ ହେବା ଦରକାର ନାହିଁ, ହେଲା। ଦେଖ, ଏବେ ଦେଖ, ମୁଁ ଯେଉଁ କଥା କହୁଥିଲି, ତୁମେ ଅନଲାଇନ୍ କ୍ଲାସେସ୍ ତ ବିଦ୍ୟାକରରେ କରୁଛ ହିଁ କରୁଛ। ଯଦି ତୁମେମାନେ ବୁକ୍ ରିଡ଼ିଂ କରିବାକୁ ଚାହୁଁଛ, କିଛି ଭଲ ବୁକ୍ ବି ତ ଆମର ଦରକାର ନା, ଖୋଜୁଛ ଯଦି, ତାହେଲେ ତୁମେମାନେ ଦେଖ, ବୁକ୍ସ ଆଭେଲେବଲ୍ ଅଛି। ଆଉ କ'ଣ କ'ଣ ବୁକ୍ସ ଆଭେଲେବଲ୍ ଅଛି ନା, ତୁମେମାନେ ଓଷ୍ଟେଟ୍ର ବହି ନେଇପାରିବ ହିନ୍ଦୀ ପାଇଁକି, ହିନ୍ଦୀ ଆଉ କ୍ଲାସିକାଲ ସଂସ୍କୃତ ପାଇଁକି 2025ର। ସେଇଟା ଦେଖ, ତୁମମାନଙ୍କୁ ପ୍ରପର୍ ସବୁ ଜିନିଷ ଆମର ଅଛି, ଆମର ଲାଙ୍ଗୁଏଜ୍ ଗୁଡ଼ାକ ସେଇଥିରେ ରଖାହେଇଛି ଆଉ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ରଖାହେଇଛି, ପ୍ରପର୍ ଏକ୍ସପ୍ଲାନେସନ୍ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯେଉଁଗୁଡ଼ାକ ଅଛି ତାର ପ୍ରପର୍ ଏକ୍ସପ୍ଲାନେସନ୍ ଆଦିରେ ଅଛି। ସୋ ସବୁ ଜିନିଷ ଯାକ ଅଛି। ତା ସାଙ୍ଗକୁ ହେଲା ତୁମର ଆମର କ'ଣ ହେଇଛି ନା TGT arts ପାଇଁକି ତୁମର କ'ଣ ହେଇଛି ନା ଆଭେଲେବଲ୍ ଅଛି ଓଷ୍ଟେଟ୍ର ବହି, ଆକୁ ବି ତୁମେ ପରଚେସ୍ କରିପାରିବ। ତୁମର ସେମିତି PCMର ବହି ବି ଆଭେଲେବଲ୍ ଅଛି, CBZର ବି ଆଭେଲେବଲ୍ ଅଛି। ଫ୍ୟାସିଲିଟି ସବୁର ସେମ୍ ଅଛି, କମ୍ପଲସରି ସବଜେକ୍ଟ ଦିଆହେଇଛି, କଣ୍ଟେଣ୍ଟ ସବଜେକ୍ଟ ଦିଆହେଇଛି ଆଉ ପେଡାଗୋଜି ସବଜେକ୍ଟ, ସବୁ ଯାକ ଜିନିଷ ଦିଆହେଇଛି। ଆଉ ଏଇଗୁଡ଼ାକର ପ୍ରାଇସ୍ ସବୁ ପାଇଁ ସମାନ ରହିଛି, 935 ଓନ୍ଲି, ଯାହାର ଅରିଜିନାଲ୍ ପ୍ରାଇସ୍ 1300 ଟଙ୍କା ଥିଲା, 1299, କିନ୍ତୁ ସେଇଟା ତୁମକୁ 935 ଓନ୍ଲିରେ ପ୍ରୋଭାଇଡ଼ କରାଯାଉଛି। ଏନି ବୁକ୍ ଷ୍ଟୋରରୁ ତୁମେ ଏଇ ବହି ଗୁଡ଼ାକ ପରଚେସ୍ କରିପାରିବ। ଓକେ, ଚାଲ। Then next, human personality is the result of, ମାନେ ଲାଇକ୍ ବଟନ୍ରେ ସେୟାର କରିବାକୁ ପଡ଼ିବ ଷ୍ଟୋରିଟା ଶୁଣିବା ପାଇଁ, ବଢ଼ିଆ ଷ୍ଟୋରିଟେ ଅଛି। ଦେଖ, human personality is the result of, human personality କାହାର result? Upbringing and education, interaction between heredity and environment, only environment, only heredity. Only only ଯେଉଁଠି ଲେଖା ହେଇଥିବ, solely ଲେଖା ହେଇଥିବ, ସିଏ ଆମର ଆନ୍ସର୍ ହୁଏନି। ଏଇ ଦୁଇଟା ଭିତରୁ କ'ଣ ଆନ୍ସର୍ ହେବ? ଆନ୍ସର୍ ଦେଇସାର, ଷ୍ଟୋରିଟା କହିବେ। ଆନ୍ସର୍ ଦେଇସାରିଲେ ଷ୍ଟୋରି ପକ୍କା। ଚલો, ଆନ୍ସର୍ ହେଉଛି ଆମର କ'ଣ ନା interaction between heredity and environment, ହେଲା। ଜଣେ ପର୍ସନାଲିଟି ଗୋଟେ ଲୋକର ସେତେବେଳେ ଫ୍ଲରିଶ୍ ହେବ ଯେତେବେଳେ ସେ ତାର ପୈତୃକ ମାନେ ସରି ତାର ମାନେ ତା ଜେନେଟିକ୍ ଷ୍ଟ୍ରଙ୍ଗ ଥିବ, ମାନେ ତା ପ୍ୟାରେଣ୍ଟସ୍ଙ୍କ ଠାରୁ ତା ପାଖକୁ କିଛି ଷ୍ଟ୍ରଙ୍ଗ ଜିନ୍ସ ଆସିଛି ବା ଭଲ ଜିନ୍ ଆସିଛି, ଆଉ ତା ସାଙ୍ଗକୁ ସେ ଗୋଟେ ଭଲ ଏନଭାରମେଣ୍ଟରେ ରହୁଛି। ଖାଲି ବାପା ମାଆଙ୍କଠୁ ଭଲ ଜିନ୍ ଆସିଗଲେ ତ ହେବନି, ଯାଇକି ଡକାୟତମାନଙ୍କ ସାଙ୍ଗେ ରହିଲେ ଡକାୟତି ହିଁ କରିବ, ଭଲ ପର୍ସନାଲିଟି ହେଇପାରିବନି। ସୋ ଏନଭାରମେଣ୍ଟ ତାର ଭଲ ଅଛି, ସୋ ସେଇ କେସ୍ରେ କ'ଣ ହୁଏ ନା ପିଲାଟାର ଡେଭଲପମେଣ୍ଟ ହେଉଥିବ, ହେଲା, ବା ପର୍ସନାଲିଟିର ଡେଭଲପମେଣ୍ଟ ହେଉଥିବ। 12 ନମ୍ବର କ୍ୱେଶ୍ଚନ୍ ଦେଖିବା। Individual attention is important in the teaching learning process because.
ଇଣ୍ଡିଭିଜୁଆଲ ଆଟେନସନ୍ ଯେଉଁଗୁଡ଼ାକ ରହିଛି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ, ସେଇଟା ଇମ୍ପୋର୍ଟାଣ୍ଟ। କ'ଣ ପାଇଁକି ଇଣ୍ଡିଭିଜୁଆଲ ଆଟେନସନ୍ ପିଲାଙ୍କୁ ଆମେ କାହିଁକି ଦେବା ଦରକାର? And options are: learners always learn better in groups, teacher training programs prescribe it, it offers better opportunities to teachers to discipline each learner, children develop at different rate and learn differently. କ'ଣ ହବ? ଇଣ୍ଡିଭିଜୁଆଲ ଆଟେନସନ୍ କାହିଁକି ଦେବ? ତମକୁ 5 ସେକେଣ୍ଡର ଟାଇମ୍ ଦେଉଛି। ଆଜି ଅଯଥା କଥା କହି ଆଉ ଟାଇମ୍ ୱେଷ୍ଟ କରେଇବିନି ନା ମୁଁ। ପରୀକ୍ଷା ପାଖ ଆସିଲାଣି, କିଏ ହୁଏତ ଓଷ୍ଟେଟ୍ ଏକ୍ଜାମ୍ର ଆଗରୁ ଦେଖୁଥିବ। Children develop at different rate and learn differently. ପ୍ରତ୍ୟେକ ଚିଲଡ୍ରେନଙ୍କର ରେଟ୍ ଅଫ୍ ଡେଭଲପମେଣ୍ଟ ଅଲଗା ଆଉ ସେମାନେ ଡିଫରେଣ୍ଟ ୱେରେ ଲର୍ନ କରନ୍ତି। ଏବେ ଆସିଲା ବାରି ଆମର ଷ୍ଟୋରି ଟାଇମ୍ ହେଲା। ଷ୍ଟୋରି ଟାଇମ୍, ସମସ୍ତେ ଏକ୍ସାଇଟେଡ଼ ଥିବ ଆଉ ତୁମ ଏକ୍ଜାମ୍ ପାଇଁକି ଏଇ ଷ୍ଟୋରିଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କାହିଁକି କହୁଛି, ଏକ୍ଜାମ୍ ଯେଉଁମାନେ ଦେବାକୁ ଯାଉଛ ସେମାନଙ୍କ ପାଇଁ କାହିଁକି ଇମ୍ପୋର୍ଟାଣ୍ଟ, ସେଇଟା ମୁଁ କହିଦେବି। ହେଲା, ଷ୍ଟୋରି ହେଲା, ଷ୍ଟୋରି ଟାଇମ୍। ଗୋଟେ ଲୋକ ଥିଲା, ହେଲା, ଅଭାବୀ ଲୋକଟେ ଥିଲା, ଚାଷ କରୁଥିଲା ଆଉ ଚାଷ କରିକି କ'ଣ କରୁଥିଲା ନା ଚଳୁଥିଲା। ଥରେ ସିଏ କ'ଣ କଲା ନା ଜଣେ ସାଧୁଙ୍କ ପାଖକୁ ଗଲା ଆଉ କହିଲା, ଭଗବାନ, ମୋର ଦୁଇଟା ପୁଅ, ଗୋଟେ ଝିଅ, ମୋ ସ୍ତ୍ରୀ, ମୁଁ, ମୋର ଜମି ହିଁ ନାହିଁ। ମୋ ଘର ବାହାରେ ଗୁଣ୍ଠେ ଜମିରେ ମୁଁ କେଯାଏ ଯେ ଚାଷ କରିବି? ଆଉ ମୁଁ କ'ଣ କରିବି ନା ଏଇ ଚାଷରୁ କେତେ ଟଙ୍କା ଇନକମ୍ କରିବି ଯେ ମୋର ପାଞ୍ଚଟା ପ୍ରାଣୀର ଘରକୁ ମୁଁ ଚଳେଇ ପାରିବି? ତ ତାକୁ ସାଧୁ ଜଣକ କହିଲେ, ତୋ ଜୀବନଟାକୁ କ'ଣ ତୁ ଏଇଠି ୱେଷ୍ଟ କରିଦେବୁ? ତୁ ସତ୍ୟର ଅନୁସନ୍ଧାନରେ ଯା। ତୋତେ ଯଦି ସବୁକିଛି ଜିନିଷ ଭଲ ଲାଗୁନି, ତାହେଲେ ତୁ ଏଠି ଯଦି ରହିକି ତୁ କିଛି କରିପାରିବୁନି ବୋଲି ଭାବୁଛୁ, ତାହେଲେ ଯୋଉ ବାହାରକୁ ଯା। ବାହାରକୁ ଯାଇକି ଦେଖ କ'ଣ ହେଉଛି କ'ଣ ନାହିଁ, ସବୁ ଜିନିଷ ଦେଖ, ଦୁନିଆର ଲୋକମାନଙ୍କୁ ଦେଖ, ଅର୍ଥ ଅନ୍ୟ ବାଟରେ ଉପାର୍ଜନ କରିବାକୁ ଚେଷ୍ଟା କର। ତ ସିଏ କ'ଣ କଲା ନା ପଳେଇଲା, ଘର ଦ୍ୱାର ଛାଡ଼ିକି, ସ୍ତ୍ରୀକୁ ପିଲା ଛୁଆଙ୍କୁ କିଛି ନ ଜଣେଇକି ପଳେଇଲା। ପଳେଇକି କ'ଣ କଲା ନା ବହୁତ ଅର୍ଥ ଉପାର୍ଜନ କଲା, ବିଜନେସ୍ କଲା, ବହୁତ ମାନେ ଭଲରେ ରହିଲା। ହିମାଳୟ ଫିମାଳୟ ପଳେଇଲା, ସେଠି ଯାଇ ବୁଲିଲା, ଦୁନିଆଟା ପୁରା ବୁଲିଲା। ତା ପାଖେ ଏତେ ପଇସା ହେଇଗଲା। ତାପରେ ବହୁତ ଦିନ ଲାଇଫ୍ରେ ଏନ୍ଜୟ କଲା ପରେ ସେ ଭାବିଲା ଯେ ମୋର ଯେଉଁ ସ୍ତ୍ରୀ, ପିଲା ଛୁଆ ଯେଉଁମାନେ ସବୁ ଅଛନ୍ତି, ସେମାନେ ସବୁ ତ ଗାଁରେ ଅଛନ୍ତି, ସେମାନେ ଅଛନ୍ତି ନା ନାହାନ୍ତି, କ'ଣ ଖାଉଛନ୍ତି ପିଉଛନ୍ତି, କେମିତି ରହୁଛନ୍ତି? ମୁଁ ତ ଏତେ ଅର୍ଥ ଉପାର୍ଜନ କଲିଣି, ଏବେ ମୁଁ ଗାଁକୁ ଫେରିଯିବା ଦରକାର, ଗାଁକୁ ମୁଁ ପଳେଇ ଯିବି। ସେ ଯେତେବେଳେ ଗାଁକୁ ଯାଉଥିଲା, ବାଟରେ କ'ଣ ହେଲା ନା ଗୋଟେ ଝରଣା ପଡ଼ିଲା। ସେ ଝରଣାରେ ପାଣି ପିଉ ପିଉ ଗୋଟେ ଏଡ଼ିକି ଖଣ୍ଡେ ପଥର, ଚିକ୍ ଚିକ୍ ପଥରଟେ ତା ହାତରେ ପଡ଼ିଲା। ତା ହାତରେ ଯେତେବେଳେ ପଡ଼ିଲା, ସେଟାକୁ ନେଇକି ସିଏ ଜୁଏଲର ପାଖକୁ ଗଲା, ଯେଉଁ ଜୋହରି ପାଖକୁ ଗଲା। ଜୋହରି କହିଲା, ଭାଇ, ଏଇଟା ତ ଅତି ଦାମିକିଆ ହୀରାଟେ, ତମେ ଏଇଟା କେଉଁଠୁ ପାଇଲ? ନା, ମୁଁ ଯେତେବେଳେ ଆମ ଗାଁକୁ ଫେରି ଯାଉଥିଲି, ସେ ଯେଉଁ ଝରଣାଟି ବହିଛି, ଆମ ଗାଁ ସେ ମୁଣ୍ଡରେ ଗାଁଟା ସେପଟେ ପଡ଼ିବ, ମଝିରେ ଯେଉଁ ଝରଣାଟି ବହିଛି, ସେଇଠୁ ମୁଁ ପାଇଲି ଆଉ ସେଠୁ ସିଧା ସିଧା ଏଇଠିକି ପଳେଇ ଆସିଲି। ନା, ଆଚ୍ଛା ଆଚ୍ଛା, ତମ ଗାଁରେ ପୁରା ଗୋଟେ ହୀରା ଖଣି ମିଳିଛି, ସେଠୁ କାଳ ମାନେ କେମିତି କ'ଣ ବୋଧେ ବହି ଆସିଥିବ। ଆଉ ସେ କହିବ, ଆଚ୍ଛା, ଆମ ଗାଁରେ ହୀରା ଖଣି ମିଳିଛି, ମିଳୁମ, ଏଇ ଖଣ୍ଡିକ ହୀରାରେ ତ ମୋ ଘର ଦ୍ୱାର ସବୁ ହେଇଯିବ, ମୋ ସ୍ତ୍ରୀ ପିଲା ଛୁଆ ସବୁ ଖୁସି ହେଇଯିବେ, ଆଉ ମୁଁ ଯାଉଛି, ମୋ ପିଲାମାନେ ବଡ଼ ହେଇଯିବେଣି କହିକି ହୀରାଟା ଧରିକି ଆସିଲା। ଆସିଲା ଯେତେବେଳେ ଦେଖିଲା ତା ସ୍ତ୍ରୀ ପିଲା ଛୁଆ ସବୁ ଅତି ଧନୀ ହେଇଯାଇଛନ୍ତି, ଗାଁରେ ଗୋଟେ ବଡ଼ ଘରଟେ ହେଇଛି, ଆଉ ସେଇ ଘରଟା ହେଉଛି ତାର, ମାନେ ତା ସ୍ତ୍ରୀର ସେ ବଡ଼ ଘରଟା ହେଉଛି ତାର ସବୁଠାରୁ ବଡ଼ ଘର। ଯେଉଁଠି ତା ଘର ଥିଲା, ଗୁଣ୍ଠେ ଜମି ଥିଲା, ଯେଉଁଠି ସେ ଚାଷ କରୁଥିଲା, ଯେତେବେଳେ ସେଇଠିକି ଆସି ଦେଖାଯାଏ, ସେଠି ପୋଲିସ ମାନେ ଏମିତି ସବୁ ବାନ୍ଧିକି ରଖିଛନ୍ତି, ସେଠୁ ଗୋଟେ ହୀରା ଖଣି ଠାବ ହେଇଛି, ଆଉ ସେଇଟା ସେ ପ୍ରପର୍ଟି ଯେହେତୁ ସରକାର ନେଇଯାଇଛନ୍ତି, ମୁଁ ମାଗି କିମତ, ଇଭେନ୍ ତାଠାରୁ ବି ଅଧିକା, ପୁଅ ଝିଅଙ୍କୁ ଚାକିରି, ସବୁ କିଛି ଜିନିଷ ସରକାର ପ୍ରୋଭାଇଡ଼ କରୁଛନ୍ତି, ଆଉ ତାଙ୍କ ସ୍ତ୍ରୀ ରାଣୀ ଭଳିଆ ରହିଛି। ଆଉ କେତେ ଦିନ ହେଲାଣି ଏଇ ଜିନିଷ ଚାଲିଛି ନା ଯେବେ ସେ ଗଲା ତାପରେ ବର୍ଷେ 2 ବର୍ଷ ତାଙ୍କ ଘର ଲୋକ ବହୁତ ଦୁଃଖ କଲେ। ତାପରେ ଭାବିଲେ ବୋଧେ ଇଏ ମରିଯାଇଛି। ଆଉ ସେଇଠୁ କ'ଣ ହେଇଥିଲା ନା ହୀରା ଖଣି ମିଳିଥିଲା।
ତମେ ଭାବ, ଏଇଠି ହିଁ ଥିଲା ତା ପାଖେ ସବୁକିଛି, ତା ପାଦ ତଳେ। ଡେଲି ସେ ସେଠି ମାଟି ହାଣୁଥିଲା, ଡେଲି ସେ ସେଠି ବୀଜ ବୁଣୁଥିଲା, ଚାଷ କରୁଥିଲା, ଡେଲି ସେ କାମଟା କରୁଥିଲା, କିନ୍ତୁ ସେ ସେଇ ହୀରାର ସନ୍ଧାନ ପାଇଲା ନାହିଁ। କିନ୍ତୁ ତା ପୁଅମାନେ ଯେତେବେଳେ ଦୁଃଖ କଷ୍ଟରେ ଆସିକି ସେଇଠି କ'ଣ କଲେ ନା ମାରିଲେ, ଚୋଟଟା ମାରିଲେ, ସେତେବେଳେ ସେମାନେ କ'ଣ କଲେ ନା ପାଇଲେ ଯେ ସେଠି ହୀରାଟା ଅଛି। ତ ଇଏ ଯଦି ଆଉ କିଛି ଦିନ ସେଇଠି ପରିଶ୍ରମ କରିଦେଇଥାନ୍ତା, ତାହେଲେ ଦୁନିଆ ଯାକ ବୁଲିକି ଯେତିକି ଅର୍ଥ ସେ ରୋଜଗାର କଲା, ତାଠାରୁ ବହୁ ଗୁଣିତ ଅର୍ଥ ସେ ସେଇଠି ରୋଜଗାର କରିଦେଇଥାନ୍ତା। କିନ୍ତୁ ସେ ସେମିତି କଲା ନାହିଁ। ସେ ବାହାରକୁ ଗଲା, ଦୁନିଆ ଯାକ ବୁଲିଲା ଆଉ ଦୁନିଆରୁ କିଛି କିଛି ଅର୍ଥ ସଂଗ୍ରହ କରି ନିଜ ଘରକୁ ଫେରିଲା ବେଳକୁ ଘର ଲୋକ ଭାବିଛନ୍ତି ଯେ ଇଏ ମରିଯାଇଛି, ଆଉ ନାହିଁ, ଛୁଆ ପିଲା ବଡ଼ ହେଇଯାଇଛନ୍ତି, ତାଙ୍କ ସାଙ୍ଗରେ ସେ ସମୟ ବିତେଇ ପାରିଲାନି। ଏଇଟା ଛାଡ଼, ଆ ଦେହରୁ ତମେ ଶିଖିଲ କ'ଣ? ଆମେ ଯେତେବେଳେ ଗୋଟାଏ ପରୀକ୍ଷା ପାଇଁକି ବର୍ଷ ବର୍ଷ ଧରି ପଢ଼ୁଛେ, ଧର ଆମେମାନେ RHT କି LTR exam ପାଇଁକି ବର୍ଷ ବର୍ଷ ଧରି ପଢ଼ୁଛେ, ଛାଡ଼, ହାଇସ୍କୁଲ ଟିଚର ହେବା ବୋଲି, ହାଇସ୍କୁଲ ଟିଚର ହେବା ବୋଲି ଆମେ ବର୍ଷ ବର୍ଷ ଧରି ପଢ଼ୁଛେ। ବର୍ଷ ବର୍ଷ ଧରି ପଢ଼ିକି ଭାବୁଛେ, ହେ, ଏଇଟା ଆଉ ଆମ ଦ୍ୱାରା ହେବନି, ମୁଁ ଯାଏଁ ସେ LSIଟା ପକେଇଦିଏ, ମୁଁ ଯାଏଁ ସେ ASOଟା ପକେଇଦିଏ, ମୁଁ ଯାଏଁ ଆରଟା ପକେଇଦିଏ, ତା ଆରଟା ପକେଇଦିଏ, ହେଲା, ମୁଁ ଜୁନିୟର ଟିଚର ପକେଇଦିଏ, ମୁଁ ଆଉ କ'ଣ ପକେଇଦିଏ, ନାଇଁ ମୋ ଦ୍ୱାରା ହେବନି, ମୁଁ ଯାଉଛି ଦୋକାନ କରିବି, ହେଲା, ନାଇଁ ମୋ ଦ୍ୱାରା ଏଇଟା ହେବନି, ମୁଁ ଯାଉଛି ଆଉ କ'ଣ ବିଜନେସ୍ କରିବି, ମୁଁ ଯାଉଛି ବାହା ହେଇଯିବି ଟୋଟାଲ୍, ହେଲା। ସେତେବେଳେ କ'ଣ ହେଇଛି ନା ଏଇ ଏକ୍ଜାମଟା ପାଇଁ ହୁଏତ ଆମେ ପ୍ରିପେୟାର୍ଡ ଥିଲେ, ଆଉ ଗୋଟିଏ ଚାନ୍ସ ଯଦି ଆମେ ଦେଇଥାନ୍ତେ ତାହେଲେ ହୁଏତ ଏଇ ଏକ୍ଜାମଟା ଆମେ କ୍ୱାଲିଫାଇ କରିଯାଇଥାନ୍ତେ। କିନ୍ତୁ ଆମେ ଚୁଜ୍ କ'ଣ କଲେ ଯେ ଆମେ ଛାଡ଼ିକି ପଳେଇବା। ବୁଝୁଛ ତ? ତମେ ଏଇଠି ଅଛ, ଏଇଠି ହିଁ ତମେ କରିପାରିବ, ରାଇଟ୍ ଜାଗାରେ ଅଛ। 2024ରେ ତୁମେ କ'ଣ କରୁଥିଲ ନା ତୁମ ଲକ୍ଷ୍ୟକୁ ତୀର ମାରୁଥିଲ, ଏଇଠି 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 ବାଜି ଯାଉଥିଲା ତୀର। 2025ରେ ତୁମେ ଯେତେବେଳେ ତୁମ ଲକ୍ଷ୍ୟକୁ ତୀର ମାରିବ, ହୁଏତ ଡାଇରେକ୍ଟ ଯାଇ ଏଇଠି ବାଜିବ, you never no ନା। ସୋ ଯେଉଁଠି ଅଛ ସେଇଠି ହିଁ ପରିଶ୍ରମ କର। ଆମେରିକା ଗଲେ କିଛି ଅଧିକା ଜିନିଷ ହେବନି। ଯେଉଁ ଲୋକ ଆଜି ଓଡ଼ିଶାର ଲୋକଟେ ଆମେରିକାରେ ଯାଇକି କୋଟିଏ ଟଙ୍କାରେ ଚାକିରି କରିଛି, ତାର ଖର୍ଚ୍ଚ ବି ବହୁତ ଅଧିକା। ସେଠି ସାଙ୍ଗସାଥି ନାହାନ୍ତି, ତା ଭାଷା ଲୋକ ବୁଝିପାରୁନାହାନ୍ତି। ଆମର ଯେଉଁ ଏଠି ଷ୍ଟ୍ରିଟ୍ ଫୁଡ଼୍ ମିଳୁଛି, ଆମେ ଯାହା ଖାଉଛେ, ସେଠି ସେଟା ସେ ଖାଇବାକୁ ପାଉନି। ୱେଦର ସେଠି ଅଲଗା ପ୍ରକାରର, ୱେଦର କଣ୍ଡିସନ୍ ଅଲଗା ପ୍ରକାରର, ହେଲା। ତାପରେ ତା ଫ୍ୟାମିଲିଠୁ ସେ ଦୂରରେ ଅଛି। ଘରେ ଏଠି କାହାକୁ ଷ୍ଟ୍ରୋକ୍ ହେଇଗଲା, କାହାର କ'ଣ ଅସୁବିଧା ହେଇଗଲା, ସେ ହଠାତ୍ କିନା ଆସିପାରିବନି, ବହୁତ ଟଙ୍କା ଖର୍ଚ୍ଚ ଆସିବାକୁ ହେଲେ। ତ ଯାଇକି ଆମେ ତ କହୁଛେ ହଁ 2.5 crores in Indian rupees, ସେ ତ ଡଲରରେ କମଉଛି। ଭାଇ କମଉଛି ତ, କମଉଛି ତ, ହେଲେ ସେ ଖୁସି ଅଛି କି? ଏଇଠି ଯଦି 2.5 କ୍ରୋଡ଼ ଏଠି ନ କମେଇକି ଯଦି 5 ଲାକ୍ସ ବି ତୁମେ କମେଇଲ, ତାହେଲେ ବି ତ ବହୁତ ଅଧିକା ଜିନିଷ ନା, ହେଲା। ଆମର ତ ଟାର୍ଗେଟ୍ ଭାଇ ମାନେ 4200 ଗ୍ରେଡ୍ ପେରେ ହିଁ ଅଛି, ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is the first step in scientific method of problem solving? କୋଉଟା ଫାର୍ଷ୍ଟ ଷ୍ଟେପ୍ ସାଇଣ୍ଟିଫିକ୍ ମେଥଡ଼ ଯୋଉଟା ପ୍ରୋବ୍ଲେମ୍ ସଲଭିଂର ସାଇଣ୍ଟିଫିକ୍ ମେଥଡ଼ ଯୋଉଟା ଫାର୍ଷ୍ଟ ଷ୍ଟେପ୍ କ'ଣ? ସବୁବେଳେ ମନେ ରଖ, ଯେତେବେଳେ ତୁମେ ପ୍ରୋବ୍ଲେମ୍ ସଲଭିଂ କରୁଛ କି ଯାହା ବି କରୁଛ, ସବୁବେଳେ ହେଲା ଆଇଡେଣ୍ଟିଫିକେସନ୍ କରିବାଟା ଇମ୍ପୋର୍ଟାଣ୍ଟ। ସୋ ଏବେ ମୋତେ କୁହ କ'ଣ ହେବ ଆନ୍ସର୍ ଆର କ'ଣ ହେବ? 5 ସେକେଣ୍ଡ ଟାଇମ୍ ଦେଲି। ତାହେଲେ ହେବ ଆମର କ'ଣ ନା ପ୍ରୋବ୍ଲେମଟା କ'ଣ, ପ୍ରୋବ୍ଲେମକୁ ପ୍ରଥମେ ଜାଣିବା, ଆଇଡେଣ୍ଟିଫିକେସନ୍ କରିବା ବା ପ୍ରୋବ୍ଲେମ ବିଷୟରେ ଆୱେର୍ ହେବା ଫାଷ୍ଟ, ହେଲା। ତାପରେ କ'ଣ କରିବା ନା ରିଲେଭାଣ୍ଟ ଇନଫର୍ମେସନ୍ କଲେକ୍ଟ କରିବା, ହାଇପୋଥେସିସ୍ ଫର୍ମ କରିବା, ଭେରିଫାଏ କରିବା ହାଇପୋଥେସିସ୍କୁ। ତାପରେ ସେଇଠୁ ଆମେ କ'ଣ କରିବା ନା ଯେଉଁ ଇଭାଲୁଏସନ୍ କରିବା, ରିପୋର୍ଟ ରାଇଟିଂ କରିବା। ଦେନ୍ ତାପରେ ଆସିଲା which of the following is a domain of learning? ଲର୍ଣ୍ଣିଂର which of the following is a domain of learning? ହଁ, which of the following is a domain of learning? ଲର୍ଣ୍ଣିଂର ତିନିଟା ଡୋମେନ୍ ଅଛି, ତା ଭିତରୁ ଗୋଟେ ଆ ଭିତରେ ଦେଇଛି, କ'ଣ ହବ? 5 ସେକେଣ୍ଡର ସମୟ ଦେଲି। ଚଲୋ ଆଫେକ୍ଟିଭ। ଆଫେକ୍ଟିଭ ଡୋମେନ୍ ହେବ କରେକ୍ଟ ଆନ୍ସର। ଆମର ଥ୍ରୀ ଡୋମେନ୍ସ ଅଫ୍ ବିହେଭିୟର ଅଛି। ଗୋଟେ ହେଲା ଆମର କଗ୍ନିଟିଭ, ଗୋଟେ ହେଲା ଆମର ଆଫେକ୍ଟିଭ, ଆଉ ଗୋଟେ ହେଲା ଆମର ସାଇକୋମୋଟର। ସ୍କ୍ୟାପ୍, CAP, କ୍ୟାପ୍ରେ ଆକୁ ମନେ ରଖ ତମେ, ହେଲା? କ୍ୟାପ୍ରେ ଆକୁ ମନେ ରଖ ତମେ, କଗ୍ନିଟିଭ, ଆଫେକ୍ଟିଭ, ସାଇକୋମୋଟର। ଠିକ୍ ଅଛି। ଏକ୍ସପେରିଏନ୍ସିଆଲ, ସ୍ପିରିଚୁଆଲ ତ ହବନି, ତମେ ଜାଣିଛ, ଆଉ ଆଫେକ୍ଟିଭ ହବ ରାଇଟ୍ ଆନ୍ସର। ଚାଲ, when a child gets bored while doing a task, it is a sign that? ଯେତେବେଳେ ଗୋଟେ ପିଲା କ'ଣ କରୁଛି ନା ଗୋଟେ ଟାସ୍କ କରି କରି ବୋର୍ ହେଇଯାଉଛି, ସେଇଟା କେଉଁ ସାଇନ୍ ଦେଉଛି? ସେଇଟା ଆମକୁ କ'ଣ ସୂଚିତ କରିବାକୁ ଚାହୁଁଛି? ପିଲାଟା ଯେତେବେଳେ ବୋର୍ ହେଇଯାଉଛି, ସେଇଟା ଆମକୁ କ'ଣ ସୂଚିତ କରିବାକୁ ଚାହୁଁଛି? କ'ଣ ସୂଚିତ କରିବାକୁ ଚାହୁଁଛି? The task may have become mechanically repetitive. The child is not intelligent. The child is not capable of learning. The child needs to be disciplined. କ'ଣ ହବ answer? What is the right answer for this question? You have 5 seconds. କ'ଣ ହବ? The child answer ହବ the child may have become mechanically repetitive. ଯଦି ଗୋଟେ କାମ ବାରମ୍ବାର କରାହେଉଛି, ତାହେଲେ ସେ କାମ କରିବାରେ ଆଉ କିଛି କିକ୍ ହିଁ ନାହିଁ। ତମେ ଯଦି ଡେଲି ଘରେ ଭାତ ଡାଲମା, ଭାତ ଡାଲମା, ଭାତ ଡାଲମା ଡେଲି ଖାଉଛ, ତାହେଲେ ସେ ଭାତ ଡାଲମା ଆଉ ଭଲ ଲାଗିବନି। ସେ ସେମ୍ ଯଦି ତୁମେ ବାହାରେ ବିରିୟାନୀ, ବିରିୟାନୀ, ବିରିୟାନୀ ଡେଲି ଖାଉଛ, ତାହେଲେ ସେ ବିରିୟାନୀ ଖାଇବାରେ ବି ତୁମକୁ ମଜା ଲାଗିବନି। ସୋ ତୁମର କ'ଣ ହେବ ନା ଯଦି କୌଣସି ଜିନିଷ ରିପିଟେଡ଼ଲି ଚାଲିଛି, ତାହେଲେ ଧୀରେ ଧୀରେ ସେଇଟା ବୋରିଂ ଆଡ଼କୁ ତୁମକୁ ଲିଡ୍ କରିବ, ବୋର୍ଡମ୍ ଆଡ଼କୁ ତୁମକୁ ଲିଡ୍ କରିବ। ଗୋଟେ ପିଲା ଯଦି ବୋର୍ ହେଉଛି, ତାହେଲେ ଜାଣ ଯେ ପିଲାକୁ ସେ କାମ କରିବାରେ କିଛି କିକ୍ ମିଳୁନି ବା ତାକୁ କିଛି ଚ୍ୟାଲେଞ୍ଜ ଲାଗୁନି। ଯଦି ଚ୍ୟାଲେଞ୍ଜ ଲାଗୁନି, ତାହେଲେ ସେ ବୋର୍ ହେଇଯାଉଛି। ସୋ ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ ନା the task may have become mechanically repetitive. ହେଲା, ଏଇ କ୍ୱେଶ୍ଚନରେ କାହାର କିଛି ଡାଉଟ୍ ନଥିବ। ଆମେ ପିଲା ଯେ ଇଣ୍ଟେଲିଜେଣ୍ଟ ନୁହେଁ ତ ଆମେ କହିପାରିବାନି, ପିଲାର କ୍ୟାପାବିଲିଟି ଉପରେ ଆମେ କ୍ୱେଶ୍ଚନ୍ କରିପାରିବାନି। ଆଉ ଆମେ ପିଲାକୁ ଡିସିପ୍ଲିନ୍ କରିବା ମାନେ ଆଙ୍ଗୁଠି ଦେଖେଇକି କି ରାଗିକି ତାକୁ ବୁଝେଇବା, ଇଏ କରିବା, ଧମକେଇବା ଆମେ କରିପାରିବାନି। So right answer is this. Then ଆସିଲା ନେକ୍ସଟ। ପିଲାମାନେ, ଏଗେନ୍ ତୁମେ ଯଦି ଓଷ୍ଟେଟ୍ ପାଇଁକି ପ୍ରିପେୟାର ହେଉଛ, ଆର୍ଟ୍ସ କି PCM କି CBZ କି ହିନ୍ଦୀରେ, ତାହେଲେ ତୁମେ ବିଦ୍ୟାକର ଆପ୍କୁ ଡାଉନଲୋଡ଼୍ କରିପାରିବ ଆଉ ତୁମକୁ 1499 ଟଙ୍କାରେ ପୁରା କୋର୍ସ ମିଳିଯିବ। କୋର୍ସରେ ଫ୍ୟାସିଲିଟିଜ୍ ତୁମର ଅଛି, ଲାଇଭ୍ କ୍ଲାସ୍ ମିଳିବ, ରେକର୍ଡ଼େଡ଼ କ୍ଲାସ୍ ମିଳିବ, କ୍ଲାସରୁମ୍ PDF ମିଳିବ, ଟେଷ୍ଟ ସିରିଜ୍ ମିଳିବ ଆଉ ଡାଉଟ୍ କ୍ଲିୟରିଂ ସେସନ୍ ତୁମର ହେବ। ସେମିତି ହେଲା ଯଦି ତୁମେମାନେ ବିଦ୍ୟାକର ପାଇଁ, ବିଦ୍ୟାକରର ଯେଉଁ ବହିଟା ରହିଛି, ଯେଉଁ ବହିଟା ମୁଁ ତୁମକୁ ଡିସପ୍ଲେ କରାଉଥିଲି LTR prelims ପାଇଁକି, ଯଦି ସେଟା ତୁମେମାନେ ନେବାକୁ ଚାହୁଁଛ, ତାର ପ୍ରାଇସ୍ ଓନ୍ଲି 900 ଅଛି। ମୁଁ ତୁମକୁ କହିଥିଲି ନା ଭିଡ଼ିଓରେ କହିଦେବି ତୁମକୁ ପ୍ରାଇସ୍ଟା କ'ଣ, ଓନ୍ଲି 900 ଅଛି। ସେଇ ବୁକ୍ଟାକୁ ତୁମେମାନେ ପରଚେସ୍ କରିପାରିବ। ବୁକ୍ସ ଆଭେଲେବଲ୍ ଅଛି ପୁରା ମାର୍କେଟରେ। ଯିଏ ଯେଉଁ ଷ୍ଟେଟ୍, ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛ, ନିଜ ନିୟରେଷ୍ଟ ବୁକ୍ ଷ୍ଟୋରରେ ତୁମର ଏଇ ବହିଟି ଆଭେଲେବଲ୍ ଅଛି, ତୁମେ ବାଏ କରିପାରିବ ନିଜର ପ୍ରିପାରେସନ୍କୁ ତ୍ୱରାନ୍ୱିତ କରିବା ପାଇଁ। ଯାହା ବି ଆମେ ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କରୁଛୁ, ଏଇଠି ସବୁ ଜିନିଷ ଲେଖା ହେଇଛି, ହେଲା। ଦେନ୍ ତାପରେ next, error of learners often indicate. ପିଲାମାନଙ୍କର ଯେଉଁ ଏରର ହେଉଛି, ସେଇଟା କେଉଁ ଜିନିଷକୁ ଇଣ୍ଡିକେଟ୍ ଆମର କରୁଛି ବୋଲି ପଚାରିଛି। How they learn, the need for mechanical drill, absence of learning, socio economic status of learner. କ'ଣ ହେବ? କ'ଣ ହେବ answer? You have 5 seconds. Answer କର ନିଜସ୍ୱ ଭାବରେ, ଦେନ୍ ମୁଁ ତୁମମାନଙ୍କୁ ଇଏ କରେଇଦେବି, ଆନ୍ସର୍ ବତେଇଦେବି। ଆନ୍ସର୍ ନିଜସ୍ୱ ଭାବରେ କର। କ'ଣ ହେଉଛି ଆନ୍ସର୍ କୁହ ଟିକେ। How they learn, the need for mechanical drill, absence of learning, socio-economic status of the learners. ହେଲା, କ'ଣ ହେଉଛି ନା ତୁମର ଆନ୍ସର୍ ହେବ the need of mechanical drill. ଯଦି ତୁମେ କ'ଣ କରୁଛ, error of learners often indicate, ଯଦି ତୁମେ କ'ଣ କରୁଛ ନା ପିଲାମାନଙ୍କ ଭିତରେ କିଛି ଏରର, ପିଲାମାନଙ୍କ ପାଠ ପଢ଼ାରେ କୌଣସି ତ୍ରୁଟି ଅନୁଭବ କରୁଛ, ତାହେଲେ ତୁମେ the need for mechanical drill, mechanical drill ତାଙ୍କୁ କରାଅ, ସେଇଟାର ଆବଶ୍ୟକତା ଅଛି। ମାନେ ଗୋଟେ ପିଲା ଯଦି ଗୋଟେ ଶବ୍ଦଟାକୁ କନଷ୍ଟାଣ୍ଟଲି ଗଲତ ଉଚ୍ଚାରଣ କରୁଛି, ତାହେଲେ ତାକୁ ସଠିକ୍ କରିବାକୁ ହେଲେ ତୁମେ କ'ଣ କରିବ? ତୁମେ ନିରନ୍ତର ଭାବରେ ତାକୁ ଡ୍ରିଲ୍ କରେଇବ, ପ୍ରାକ୍ଟିସ୍ କରେଇବ ନା, ଯାଇକି ସେ ସଠିକ୍ କରିବ ସେ ଜିନିଷଟା, ସେଇଆ ହିଁ ଲେଖା ହେଇଛି। ଦେନ୍ ଆସିଲା, a major strength of ecological theory is its framework for explaining. Ecological major strength of ecological theory ଯେଉଁଟା ରହିଛି, ଏଇଟା ମାନେ ମେଜରଲି ଆମର କାହାକୁ ଏକ୍ସପ୍ଲେନ୍ କରୁଛି ନା ତୁମର ଏନଭାରମେଣ୍ଟାଲ ଇନଫ୍ଲୁଏନ୍ସେସ୍ ଅନ୍ ଡେଭଲପମେଣ୍ଟକୁ, ବାୟୋଲୋଜିକାଲ ଇନଫ୍ଲୁଏନ୍ସେସ୍ ଅନ୍ ଡେଭଲପମେଣ୍ଟକୁ, କଗ୍ନିଟିଭ୍ ଡେଭଲପମେଣ୍ଟକୁ, ଆଫେକ୍ଟିଭ ପ୍ରୋସେସ୍ ଇନ୍ ଡେଭଲପମେଣ୍ଟ। କାହାକୁ ଇଣ୍ଡିକେଟ୍ କରୁଛି, କାହାକୁ ବତଉଛି, କୁହ ଟିକେ। କାହାକୁ ଇଣ୍ଡିକେଟ୍ କରୁଛି ବା କାହାକୁ ବତଉଛି ତୁମେମାନେ କହିପାରିବ? ଡେଫିନେଟଲି ମୋର ବିଲିଭ୍ ଅଛି। 5 ସେକେଣ୍ଡ ଟାଇମ୍ ଦେଉଛି, କୁହ କ'ଣ ହେବ answer? Major strength of ecological theory is its framework for explaining environmental influences on development. Ecological theory ପା ତାହେଲେ କ'ଣ କରିବ ନା ଏନଭାୟରନମେଣ୍ଟର ଇନଫ୍ଲୁଏନ୍ସ କ'ଣ ରହିଛି ଡେଭଲପମେଣ୍ଟ ଉପରେ, ସେଇଟାକୁ ହିଁ ସେ ବୁଝେଇବ ନା, ସେଇଟାକୁ ହିଁ ସେ ବୁଝେଇବ ନା। ଆଜ୍ ସିମ୍ପଲ୍ ଏଜ୍ that. ମାନେ କିଛି ମାନେ ବହୁତ ବଡ଼ କ୍ୱେଶ୍ଚିନ୍ ନଥିଲା, ବହୁତ ଇଜି। ଆଉ ପିଲାମାନେ, କ୍ଲାସ୍ ଏଣ୍ଡରେ ଯେତେବେଳେ କମେଣ୍ଟ ସେକ୍ସନକୁ ତୁମେମାନେ ଯାଉଛ, କମେଣ୍ଟରେ କିଛି ତୁମର ମାନେ ତୁମକୁ କ୍ଲାସ୍ ଭଲ ଲାଗୁଛି କି ନାହିଁ, ଭଲ ଲାଗୁଛି କି ନାହିଁ ନୁହେଁ, କ୍ଲାସ୍ଟାରେ କ'ଣ ଭଲ ଅଛି ସେଇଟା ବତାଅ, ହେଲା। ମୋତେ ଯେତେ ତାରିଫ କରନ୍ତି ମୋତେ ଭଲ ଲାଗେ। ହଁ, ନେକ୍ସଟ ହେଲା, all of the following advanced principles of child development that are closely allied to the stimulus responses learning theory except. All of the following advanced principles of child development that are closely allied to the stimulus response theory. Stimulus response theory ପିଲାମାନେ କିଏ ଦଉଥିବେ? Stimulus response theory ଦଉଥିବେ ବିହେଭିୟରିଷ୍ଟ ମାନେ। ଆଉ କାହାର ଥିଓରି ଥିଲା ଯାହାର କି ଥିଓରିଟା ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି ସାଙ୍ଗରେ ଆଲାଇଡ୍ କରୁଥିଲା, ହେଲା, ମାନେ ତାର ପାଖାପାଖି ଥିଲା, ହେଲା? କୋଉଟା ହବ ଆନ୍ସର? କ'ଣ ହବ, କ'ଣ ହବ ଆନ୍ସର? 5 ସେକେଣ୍ଡସ୍। କ'ଣ? ଗେସଲ, ହେଲା। ଏଇଟା ଯେଉଁମାନେ ଓଷ୍ଟେଟ୍, ମୁଁ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ କରେଇଛି, ହେଲା, ଓଷ୍ଟେଟ୍ର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରେଇଛି, ଯେଉଁମାନେ ଦେଖିଛ ସେମାନେ ଜାଣିଛ ଯେ ଏଇଟା ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ମଧ୍ୟ ପଡ଼ିଥିଲା, ହେଲା। ସୋ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟାକୁ ମନେ ରଖ। ତାପରେ ତୁମର ହଲ୍ କ'ଣ ଦେଇଥିଲେ ମନେ ପଡ଼ୁଛି କାହାର? Drive reduction theory. ସେମିତି ଜେବି ୱାଟସନ୍ କ'ଣ ଦେଇଥିଲେ ଏଇଟା ତମେ କହିବ, ପାଭଲୋଭ କ'ଣ ଦେଇଥିଲେ ଏଇଟା ମୁଁ କହିଦେଉଛି, ସେଇଟା ହେଉଛି କ୍ଲାସିକାଲ କଣ୍ଡିସନିଂ, ହେଲା। ହଲ୍ ହେଲା ଡ୍ରାଇଭ୍ ରିଡକ୍ସନ୍ ଥିଓରି, ହେଲା। ସୋ ଏଇଟା ଜେବି ୱାଟସନଙ୍କର ତୁମର ଯାହା ବି ସେ ଯାହା ବି ଦେଇଥିଲେ ତମେ ସେଟା ମୋତେ କମେଣ୍ଟ ସେକ୍ସନରେ ବତେଇବ। ଦୁଇଟା କ୍ୱେଶ୍ଚିନ୍ କମେଣ୍ଟ ୱାର୍କ ପାଇଁ ଦେଲିଣି। Next, the process whereby the genetic factor limit and individual's responsiveness to the environment is known as. The process, କୋଉ ପ୍ରୋସେସ୍ ମାଧ୍ୟମରେ ଜେନେଟିକ୍ ଫ୍ୟାକ୍ଟର ଯେଉଁଗୁଡ଼ାକ ଥାଏ ଲିମିଟ୍ କରେ and individual's responsiveness towards the environment is known as. କାହା ମାଧ୍ୟମରେ କୁହ? ତୁମର ମାନେ ତୁମର ଜେନେଟିକ୍ ଫ୍ୟାକ୍ଟର ଏମିତି ହେଇଥିବ ଯେ କୌଣସି ଏନଭାୟରମେଣ୍ଟରେ କୌଣସି ଗୋଟେ ଏମିତି ପ୍ରତିକ୍ରିୟା, ସରି, କ୍ରିୟା ହେଉଥିବ ଯେ ତମେ ତା ପ୍ରତି କୌଣସି ପ୍ରତିକ୍ରିୟାଶୀଳତା ଦେଖେଇ ପାରୁନଥିବ। ମାନେ କିଛି ଲୋକ ଦେଖିଥିବ ଅପ୍ଟିମମ୍ ପେସେନ୍ସ ଥିବ ତାଙ୍କ ଭିତରେ, ଯେତେ ତାଙ୍କୁ ପ୍ରଭୋଗ କରାଯାଉଥିବ, ଯେତେ ତାଙ୍କୁ ପ୍ରଭୋଗ କରାଯାଉଥିବ, କିଛି କହୁନଥିବେ, ଚୁପ୍ ହେଇ ବସିଥିବେ ରାଗ ସବୁ ଚାପିକି। ତ ଆମେ ସେଇ ଲୋକକୁ ଦେଖିକି କହୁ, ଆରେ ତା ବାପା ବି ଏମିତିଆ ଲୋକଟେ ଥିଲେ, ପୁରା ବାପା ଭଳିଆ ପୁଅଟା ହେଇଛି, ଆଉ ତା ବାପା ବି ରାଗିକି ତୋପ ହେଇଯାଉଥିବ ପଛେ କିଛି କହିବେନି, ଆଉ ତା ପୁଅଟା ବି ସେମିତି ହେଇଛି, ଆଉ ପୁରା ମାନେ ଏମିତି ଆଉ ହେଲା। ତ ତମର ଯେଉଁ ଏନଭାୟରମେଣ୍ଟରେ ଯେଉଁ ଷ୍ଟିମୁଲି ଆରାଇଜ୍ ହେଉଛି ତା ପ୍ରତି କ'ଣ ଏମିତି ଜେନେଟିକ୍ ଫ୍ୟାକ୍ଟର ଅଛି ଯେଉଁଗୁଡ଼ାକ ମାନେ କ'ଣ କରୁଛି ନା ରୋକୁଛି, କେଉଁ ପ୍ରୋସେସ୍ରେ ରୋକୁଛି, ହେଲା। କ'ଣ ହେବ ଆନ୍ସର? 5 ସେକେଣ୍ଡର ସମୟ ଦେଲି, ଆନ୍ସର ବତାଅ କ'ଣ ହେବ ଆର ଆନ୍ସର? ଆର ଆନ୍ସର ହେବ ରେଞ୍ଜ ଅଫ୍ ରିଆକ୍ସନ୍। ହେଲା, ତୁମର ଜେନେଟିକ୍ ଫ୍ୟାକ୍ଟର ଡିଟରମାଇନ୍ କରେ ଯେ ତମେ କେଉଁ ପ୍ରକାରର ରିଆକ୍ସନ୍ ଦେବ। କାହାର ବାପା ମା ଦେଖିଥିବ ସର୍ଟ ଟେମ୍ପର୍ଡ ହେଇଥିବେ, ଛୋଟ ଛୋଟ କଥାରେ ରିଆକ୍ଟିଭ୍ ହେଇଥିବେ, ଝଗଡ଼ା କରିଦେଉଥିବେ ବା ସାଙ୍ଗେ ସାଙ୍ଗେ ରିପ୍ଲାଏ କରିଦେଉଥିବେ, ଏନକାଉଣ୍ଟର କରୁଥିବେ କୌଣସି କଥାର। ଆଉ କିଛି କିଛି ଲୋକ ଦେଖିଥିବ ବହୁତ ଶାନ୍ତ ସ୍ୱଭାବର ହେଇଥିବେ। ଆଉ କିଛି କିଛି ଲୋକ ଦେଖିଥିବ ରାଗୁଥିବେ କିନ୍ତୁ ଏକ୍ସପ୍ରେସ୍ କରୁନଥିବେ। ତାଙ୍କ ପିଲାମାନେ ଯଦି ତାଙ୍କ ଅନୁରୂପ ଆକ୍ସନ୍ ମାନେ କ'ଣ କଲେ ନା ଶୋ କରେଇଲେ, ଆମେ କହୁଛେ ଯେ ତାଙ୍କ ଜେନେଟିକ୍ ଫ୍ୟାକ୍ଟର ଅନୁସାରେ ସେ ଏନଭାରମେଣ୍ଟକୁ ଏମିତିଆ ରିଆକ୍ସନ୍ ଦେଉଛନ୍ତି। ହେଲା, ସୋ ଆର ଆନ୍ସର୍ ଏତେ ସିମ୍ପଲ୍ ହେବ। ହେଲା, ଯେଉଁମାନେ ବି ଆନ୍ସର୍ ଦେଉଛ ଠିକ୍ଠାକ୍, ସେମାନଙ୍କ ପ୍ରିପାରେସନ୍ ଷ୍ଟ୍ରଙ୍ଗ ଅଛି ବୋଲିକା ଆମେମାନେ ନିଶ୍ଚିନ୍ତ ଭାବରେ କହିପାରିବା। ଦେନ୍ ତାପରେ ନେକ୍ସଟ ହେଲା 20 number question, in order to develop the spirit of labour in students, the teacher himself should indulge in labor. The teacher should deliver lectures on the importance of labor. Students should be given opportunities to do labor from time to time. Students should be given examples of laboring people. ଦେଖ, in order to develop the spirit of labor in student, କାମ କରିବା ପାଇଁକି ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ବଢ଼େଇବାକୁ ବା ପିଲାମାନଙ୍କ ସ୍ପିରିଟକୁ ବଢ଼େଇବା ପାଇଁ କୌଣସି କାମ କରିବାକୁ, କୌଣସି କାମ ଛୋଟ ବଡ଼ ନୁହେଁ, ସବୁ କାମ କରିବା ଉଚିତ। ବା ତମେମାନେ ଆକ୍ଟିଭ ରୁହ, ତମେମାନେ କାମ କର, ଏମିତି କାମ ପିଲାମାନେ କାମ କରନ୍ତୁ। କେମିତି କାମ କରିପାରିବେ ତାଙ୍କ ଭିତରେ ଆମେ ତାଙ୍କ ଯେଉଁ ୱାର୍କର ସ୍ପିରିଟ୍ କେମିତି ଡେଭଲପ୍ କରିବା ନା ତାଙ୍କୁ ଟିଚର ନିଜେ କାମ କରିକି ଦେଖେଇବ ଯେ ମୁଁ ବି କରୁଛି, ତୁ ବି କର, ସେଭଳିଆ। ନହେଲେ the teacher should deliver lectures on importance of labour. କାମ କରିବା ଦ୍ୱାରା ବା ପରିଶ୍ରମ କରିବା ଦ୍ୱାରା କ'ଣ ଲାଭ ହୁଏ ତାର ଲେକ୍ଚର ଗୋଟେ ଦେବ ଟିଚର। ଦେନ୍ ତାପରେ ହେଲା student should be given opportunities to do labour from time to time. ପିଲାମାନଙ୍କୁ ସୁଯୋଗ ଦିଆଯିବ ଟାଇମ୍ ଟୁ ଟାଇମ୍ ଯେ ତମେମାନେ ଆସ କାମ କର। ଦେନ୍ ଆସିଲା student should be given examples of labouring people. ଭଲ ଯେଉଁମାନେ କାମ କରୁଛନ୍ତି ତାଙ୍କର ଏକ୍ଜାମ୍ପଲ୍ ଦିଆଯିବ ପିଲାମାନଙ୍କୁ, କ'ଣ କରିବା ଦ୍ୱାରା ପିଲାମାନଙ୍କ ଭିତରେ ଏ ଜିନିଷ ଡେଭଲପ୍ ହେବ। ଭଲ କ୍ୱେଶ୍ଚିନ୍ଟେ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ, ନୋ ଡାଉଟ୍। ଆଉ 5 ସେକେଣ୍ଡ ତମ ପାଖରେ ଟାଇମ୍ ଅଛି। ଅପସନ୍ ଗୁଡ଼ାକ ମୁଁ ଅଲରେଡ଼ି ବୁଝେଇ ଦେଇଛି। କ'ଣ ହେବ ଆନ୍ସର୍ କୁହ। ସ୍କ୍ରିନ୍ କଟିଗଲା। ଓକେ, ଚାଲ, କ'ଣ ହେବ ଆନ୍ସର୍? ଆନ୍ସର୍ ହେବ student should be given opportunity to do labour from time to time. ପିଲାମାନେ ଯଦି ସମୟ ସମୟରେ କାମ କରୁଥିବେ ତାହେଲେ ତାଙ୍କର କାମ ପ୍ରତି ଅମନୋଯୋଗ ହେବ ନାହିଁ, ସେମାନେ କାମ କରିବାକୁ ଇଚ୍ଛା ପ୍ରକାଶ କରିବେ। ଆଉ ଯଦି ତାଙ୍କୁ ହଠାତ୍ କିନା କହିବ କାମ କର, କରିବେ କି ଆଉ? ଦେଖ ପିଲାମାନେ, OSSCର LTR TGT Odia ଏବେ ନୂଆ ଷ୍ଟାର୍ଟ ହେଇଛି। ଟୋଟାଲ୍ ଓଡ଼ିଶାରେ ଏମିତି ଟିଚର ପୋଷ୍ଟିଂ ଆଗରୁ ହେଉନଥିଲା, ଏବେ କଢ଼ା ହେଇଛି ଆର୍ଟ୍ସ ଟିଚରରୁ ଏତିକ ପୋଷ୍ଟ। ତୁମେମାନେ ଜାଣିଛ, ଆ ହିଷ୍ଟ୍ରି ଆଉ ମୁଁ ତୁମକୁ କହିବିନି। ଯଦି ତୁମେମାନେ ୟାର କୋର୍ସ ଜଏନ୍ କରିବାକୁ ଚାହୁଁଛ, ତାର ପ୍ରାଇସ୍ ଅଛି ଓନ୍ଲି 1999, ମାନେ 2000 ଓନ୍ଲି। ଠିକ୍ ଅଛି? ସୋ 2000ରୁ ଟଙ୍କାଟେ କମ୍ରେ ତୁମେମାନେ ଆମର କୋର୍ସ ଜଏନ୍ କରିପାରିବ। ବିଲକୁଲ ଜଏନ୍ କର। ଏଇଟା ମାନେ ଗୋଟେ ଭଲ ଅପରଚ୍ୟୁନିଟି। TGT ପିଲା ଯେଉଁମାନେ ଆର୍ଟ୍ସ, ଯେଉଁମାନେ ଓଡ଼ିଆରେ ଦେବେ, ସେମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି। ସେମାନେ ବିଲକୁଲ ଏଇଟାକୁ ଜଏନ୍ କରିପାରିବେ। ହେଲା, ଆଉ ଏ କୋର୍ସ ଜଏନ୍ କଲେ ଫିଚର୍ସ ହେଉଛି ଆମେ ତୁମକୁ କନସେପ୍ଟ ଆଉ MCQ class ଦେବୁ, topic wise very similar test provide କରିବୁ, କ୍ଲାସରୁମ୍ ମ୍ୟାଟେରିଆଲ୍ ଗୁଡ଼ା ପ୍ରୋଭାଇଡ଼ କରିବୁ, ଲାଇଭ୍ କ୍ଲାସେସ୍ ଦେବୁ, ଡାଉଟ୍ କ୍ଲିୟରିଂ ସେସନ୍ସ ମଧ୍ୟ ଦେବୁ। ଦେନ୍ ଆସିଲା a child has been admitted to your school who belong to a backward family, backward from cultural viewpoint. You will, କ'ଣ ହେବ? ଗୋଟେ ପିଲା ତମ ସ୍କୁଲରେ ଆସିକି ଆଡ଼ମିସନ୍ ହେଲା, ଯେଉଁ ପିଲାଟା କି ଗୋଟେ ବ୍ୟାକୱାର୍ଡ଼ ଫ୍ୟାମିଲିରେ ଅଛି। ବ୍ୟାକୱାର୍ଡ଼ ମାନେ ନୁହଁ ଯେ ସେମାନଙ୍କ ଫ୍ୟାମିଲି ଦକିଆ ନୁସି, backward in people's point of view. ତ ତମମାନେ କ'ଣ କରିବ? ଦେନ୍ ଆସିଲା keep him in a class in which there are many more students of a backward background from the cultural viewpoint. ମାନେ ସେଇ କ୍ଲାସ୍ରେ ତାକୁ ରଖ ଯେଉଁ କ୍ଲାସ୍ରେ ତାରି ଭଳିଆ ବ୍ୟାକୱାର୍ଡ଼ କଲଚରାଲ ଭ୍ୟୁ ପଏଣ୍ଟର ପିଲାମାନେ ଆସିକି ଥିବେ। ଦେନ୍ ଆସିଲା send a teacher to know more about the backward cultural background of the child. ଗୋଟେ ଟିଚରକୁ ପଠାଅ, ସେ ଜାଣିବ ଯେ ସେ ପିଲାଟାର ବ୍ୟାକୱାର୍ଡ଼ କଲଚର ଯେଉଁ ଅଛି, କେମିତିଆ କ'ଣ ବ୍ୟାକୱାର୍ଡ଼ କଲଚର ଅଛି, ସେଠି ଆ ବିଷୟରେ ଟିକେ ରିସର୍ଚ୍ଚ କରିକି ଆସିବ। ଦେନ୍ ଆସିଲା keep him a normal class but will make special arrangements for teaching him keeping his special needs in view. ପିଲାଟା ଯଦି ଗୋଟେ ବ୍ୟାକୱାର୍ଡ଼ କଲଚର, ଗୋଟେ ସ୍ପେଶାଲ ବ୍ୟାକୱାର୍ଡ଼ କଲଚରରୁ ଆସିଛି, ତାର କିଛି ନିଡ୍ସ ଡିମାଣ୍ଡ ଅଲଗା ଥିବ, ତାକୁ ବୁଝିକି ତାକୁ ଗୋଟେ ନର୍ମାଲ କ୍ଲାସରୁମ୍ରେ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ ବା ସେଟିଂ ସହକାରେ ତାକୁ ପଢ଼ାଅ। ସି, ଦେନ୍ ଆସିଲା advise him to take up vocational education. ତାକୁ କୁହ ବାବା ପାଠ ଛାଡ଼ିଦେ, ତୁ ଭୋକେସନାଲ୍ ଏଜୁକେସନ୍ ନେ। କ'ଣ କରିବା ହେଲା? ଚାରିଟା ଅପସନ୍ ଆମର ଅଛି। ଏଇଟା ତ ଗୋଟେ ବୁଲସିଟ୍, ଇଏ ବି ତ ଗୋଟେ ବୁଲସିଟ୍ ଲାଗୁଛି ନା ନାଇଁ? ଏଇଟା ଗୋଟେ ଠିକ୍ ଲାଗୁଛି ନା? ତମେ କହିବ ଯେ ତାକୁ ସେଇଭଳିଆ ଜାଗାରେ ପଠାଅ ଯେଉଁଭଳି ଯେଉଁଠି ତାରି ଭଳିଆ ପିଲା ଅଛନ୍ତି। ନାଇଁ, ଗୋଟେ ଲୋକ ହେଲେ ତମେ ପଠେଇବ ଯେ ଯାଅ ତା କଲଚର ବିଷୟରେ ଷ୍ଟଡି କର, କେତେ ବ୍ୟାକୱାର୍ଡ଼ ସିଏ ଅଛି, କେଉଁ ପ୍ରକାର ବ୍ୟାକୱାର୍ଡ଼ନେସ୍ ତାର ଅଛି, ଯାଇକି ରିସର୍ଚ୍ଚ କରିକି ଆସ। କରିବନି। So as simple as that. ଏଇଟା ହିଁ ଆମକୁ ମୋଷ୍ଟ ଆପ୍ରୋପ୍ରିଏଟ୍ ୱାନ୍ ଲାଗୁଛି ଆଉ ଏଇଟା ହିଁ ଆମର ଆନ୍ସର ହେବ ଯେ keep him in a normal class but will make special arrangements for teaching him keeping his special needs in view. ହେଲା, ଏଇଟା ହେବ ଆମର କରେକ୍ଟ ୱାନ୍। ଏଇଟାର ଆନ୍ସର ଯିଏ ଦେଇଦେଇଛନ୍ତି, ମାନେ ମୁଁ ଯେଉଁ ସ୍ପିଡ଼ରେ କହିଲି ସେଇ ସ୍ପିଡ଼ରେ ଯାହାର ଆନ୍ସର ଯିଏ ଦେଇଦେଇଛନ୍ତି, ମାନେ ବଢ଼ିଆ କରି ପ୍ରିପେୟାର କରୁଛନ୍ତି, ସେ ଏସବୁ ଜଣାପଡ଼ିଯାଉଛି। All of the following can be sign that a child is gifted except. ଆ ଭିତରୁ କେଉଁ ଗୁଡ଼ାକ ହେଉଛି ସାଇନ୍ ଯାହାଦ୍ୱାରା କି ଆମେ ଜାଣିପାରିବା ଯେ ଗୋଟେ ଚାଇଲ୍ଡ ଗିଫ୍ଟେଡ୍, କିନ୍ତୁ ୟା ଦେହରେ ଗୋଟେ ବ୍ୟତିକ୍ରମ ଅଛି ଆଉ ସେଇ ବ୍ୟତିକ୍ରମଟା ଖୋଜିବା, କେଉଁଟା ନୁହେଁ? କ'ଣ? Early development of sense of time. ପିଲାର ଯଦି ସମୟ ବିଷୟରେ ଜ୍ଞାନ ବହୁତ ଅର୍ଲି ଏଜ୍ରେ ଡେଭଲପ୍ ହେଇଯାଇଛି। ଦେନ୍ ଆସିଲା interest in encyclopedias and dictionaries. ଯଦି ବିଭିନ୍ନ ଜିନିଷ ଏନସାଇକ୍ଲୋପିଡ଼ିଆ ଆଉ ଡିକ୍ସନାରୀ ପଢ଼ିବା ଉପରେ ତାର ଇଣ୍ଟରେଷ୍ଟ ରହୁଛି, ଠିକ୍ ଅଛି। Essay easy retention of fact. ଯଦି ସେ ଜଲ୍ଦି ଜଲ୍ଦି ଜିନିଷ ଗୁଡ଼ାକ ମନେ ରଖିଦେଉଛି, ତାହେଲେ ବି ଆମେ ଜାଣୁଛେ ଯେ ସେ ଗିଫ୍ଟେଡ଼ ପିଲାଟେ। Uneasy relationship with peers. Peer ମାନଙ୍କ ସାଙ୍ଗରେ ଯଦି ତାର ଭଲ ସମ୍ପର୍କ ରହୁନାହିଁ, ତାହେଲେ ଆମେ କହିପାରିବାନି ଯେ ଏ ପିଲାଟା ଗିଫ୍ଟେଡ଼ ବୋଲିକା, ଆମେ କେବେ ବି କହିପାରିବା ନାହିଁ। ଚାଲ, ଏଇ କ୍ୱେଶ୍ଚିନ୍ର ଆନ୍ସର I think କାହାର ଡାଉଟ୍ ରହିନଥିବ। ଦେନ୍ ନେଗେଟିଭ୍ ଜିନିଷଟା ତ କାଢ଼ିବାର ଥିଲା, ବାସ୍, ଆଉ କ'ଣ ହେଲା? ବଡ଼ କ୍ୱେଶ୍ଚିନ୍ଟେ ପୁଣି ଥରେ ଅଛି, ସ୍କ୍ରିନ୍ ଛାଡ଼ି ଦେଉଛି, ପଢ଼ୁଛି। If heredity is an important determinant of a specific behavior, what prediction can we make about expression of the behavior in incidental twins reared apart compared to its exceptions in fraternal twins reared apart? କ'ଣ ଲେଖା ହେଲା? If heredity is an important determinant of a specific behavior, ଯଦି ଆମର ହେରିଡିଟି ବା ଆମର ବଂଶ ଗୁଣ ଗୋଟେ ଇମ୍ପୋର୍ଟାଣ୍ଟ ଡିଟରମିନାଣ୍ଟ ଅଟେ ଆମର କୌଣସି ସ୍ପେସିଫିକ୍ ବିହେଭିୟର ଷ୍ଟଡି କରିବାକୁ, what prediction can we make about expression of the behavior in identical twins? ଆମେ କେଉଁ ପ୍ରକାର ପ୍ରେଡିକ୍ସନ୍ ଗୁଡ଼ାକ ଲଗେଇବା ଯେଉଁଠି ଆଇଡେଣ୍ଟିକାଲ ଟୁଇନ୍ସକୁ ଆମେ ଦେଖୁଛେ, ଯେଉଁମାନେ କି ରେୟାରଲି ଅଲଗା ହେଇଯାଇଥିବେ? ଆଇଡେଣ୍ଟିକାଲ ଟୁଇନ୍ସ କାହାକୁ କୁହାଯାଏ? ଯେଉଁମାନେ ସେମ୍ ଦେଖାଯାଆନ୍ତି, ସେମ୍ ସମୟରେ ଜନ୍ମ ହେଇଥାନ୍ତି, ସେମ୍ ମାଠୁ ଆଉ ସେମ୍ ଦେଖାଯାଆନ୍ତି, ତାଙ୍କୁ କୁହାଯାଏ ଆଇଡେଣ୍ଟିକାଲ ଟୁଇନ୍ସ। ଯଦି ସେମାନେ ଅଲଗା ହେଇଯାଇଥିବେ କୌଣସି ପରିସ୍ଥିତିରେ compare to its expression in fraternal twins reared apart, ଆଉ କିଛି ଥିବେ ଫ୍ରାଟର୍ନାଲ ଟୁଇନ୍ ଯେଉଁମାନେ କି କ'ଣ ହେଇଥିବେ ନା ମାନେ ଅଲଗା ଅଲଗା ମୁହଁ ଦେଖାଉଥିବ ଆଉ ଅଲଗା ହେଇଯାଇଥିବେ, ତାଙ୍କ ଭିତରେ କମ୍ପେୟାର ତୁମେ କରିବ, ତାଙ୍କ କ୍ୟାରେକ୍ଟରିଷ୍ଟିକକୁ କେମିତି କରିବ? Fraternal twins will express the behavior more similarly than identical twins. ଯେଉଁମାନେ ଫ୍ରାଟର୍ନାଲ ଟୁଇନ୍ ଥିବେ ବା ଅଲଗା ଅଲଗା ଯେଉଁମାନେ ଦେଖାଯାଉଥିବେ, ସେମାନେ ବେଶୀ ମାନେ ହେରିଡେଟାରୀ କ୍ୟାରେକ୍ଟରିଷ୍ଟିକ୍ସ ଏକ୍ସପ୍ରେସ୍ କରିବେ than to the identical twins. And then ହେଲା there will be a little similarity in the expression of the behavior in their set of twins. ତମେ କ'ଣ କରିବ ନା ଲିଟିଲ୍ ସିମିଲାରିଟି ଦେଖିବ ଯେଉଁ ସେଟ୍ ଅଫ୍ ଟୁଇନ୍ସ ଅଛନ୍ତି, ଯେ ଦୁଇଟା ଅଛନ୍ତି ଯାହାଙ୍କ ମୁହଁ ସମାନ ନୁହେଁ, ଆଉ ଦୁଇଟା ଅଛନ୍ତି ଯାହାଙ୍କ ମୁହଁ ସମାନ, ଏଇମାନଙ୍କ ଭିତରେ ତମେ କ'ଣ କରିବ ନା ଗୋଟେ ଡିଫରେନ୍ସ ଦେଖିପାରିବ, ଲିଟିଲ୍ ସିମିଲାରିଟି ଦେଖିପାରିବ। ଦେନ୍ ଆସିଲା identical twins will express the behavior more similarly than fraternal twins. ଯେଉଁ ଆଇଡେଣ୍ଟିକାଲ ଟୁଇନ୍ସ ଅଛନ୍ତି ସେମାନେ ବେଶୀ ସିମିଲାର ବିହେଭିୟର ଦେଖେଇବେ ଦ୍ୟାନ୍ ଫ୍ରାଟର୍ନାଲ ଟୁଇନ୍ସ। ଦେନ୍ ଆସିଲା the behavior will be expressed as similarly by identical twins as it's the fraternal twins. ଏଇଟା ଆନ୍ସର ହେବନି, ୟାର ଆନ୍ସର ହୁଏତ କଷ୍ଟ ହେଇପାରେ, ଡିଫିକଲ୍ଟ କ୍ୱେଶ୍ଚିନ୍ଟା ଥିଲା, ୟାର ଆନ୍ସର ହେବ ସେଇଆ। ଆଇଡେଣ୍ଟିକାଲ ଟୁଇନ୍ସ ଯେଉଁମାନେ ହେଇଥାନ୍ତି ସେମାନେ କ'ଣ କରିଥାନ୍ତି ନା ହେରିଡିଟାରୀ ଗୁଣ ଗୁଡ଼ାକ ବେଶୀ ଭଲ ଭାବରେ ବେଶୀ ଅଧିକା ଦେଖେଇଥାନ୍ତି, ହେଲା। Then next, Froebel's most important contribution to education was his development of the. Froebel ଆମର କ'ଣ ବାହାର କରିଥିଲେ? ଏଇଟା ମାନେ ମୁଁ 500,000 ଥର କହିସାରିଲିଣି, ମାନେ ବିଦ୍ୟାକର ପ୍ଲାଟଫର୍ମରେ 500,000 ଥର କହିଥିବି, ହେଲା। ତ କିଣ୍ଡର ଗାର୍ଡେନ୍ ଆଉ ଆକୁ ମୁଁ ଇଏ କରୁନି। Of the following, the main purpose of state certification of teachers is to. Of the following, the main purpose of state certification of a teacher is to. କ'ଣ ପାଇଁ କି ଟିଚରଙ୍କୁ ସାର୍ଟିଫିକେଟ୍ କରିବା କଥା, କ'ଣ ପାଇଁ କି କରିବା କଥା? କ'ଣ ହବ ଆନ୍ସର? ଅପସନ୍ସ ଗୁଡ଼ା ପଢ଼ ନା ମୁଁ ଡାଇରେକ୍ଟ ଆନ୍ସର କହିବି କି?
Majority, minority, the quality of the teacher training institution, provide for a uniform standard of entry level teacher competency throughout the state, exclude from the professions those not trained in pedagogy, exclude from the profession those who are mentally unhealthy. Answer ହେବ provide for a uniform standard of entry level teacher competency throughout the state. ହେଲା, ମାନେ ଟିଚର ମାନଙ୍କର କମ୍ପିଟେନ୍ସି ବା କ୍ଷମତା ବା ଦକ୍ଷତା ଯଦି ସମାନ ଅଛି ଥ୍ରୁ ଆଉଟ୍ ଦ ଷ୍ଟେଟ୍ରେ, ପୁରା ଷ୍ଟେଟ୍ରେ ଯଦି ସମାନ ଅଛି, ତାହେଲେ ତାଙ୍କୁ ୟୁନିଫର୍ମ ଏଣ୍ଟ୍ରି ଲେଭେଲ୍ ତାଙ୍କର ରହିବା କଥା। ଏବେ ଧର କ୍ଲାସ୍ ମାନେ ଆମର ଧର କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଯେଉଁ ଟିଚର ମାନେ ଆପଏଣ୍ଟ ହେଉଛନ୍ତି, ତମେ ଆଉ କହିବନି ଯେ ମାନେ ହଁ, ତୁ ବିଏଡ଼୍ କରୁଛୁ ଆ, ତୁ ସିଟି କରୁଛୁ ଆ, ତୁ ଏମ୍ଏଡ଼୍ କରୁଛୁ ଯା, ଏମିତି କହିପାରିବନି। ଅବଶ୍ୟ ଏମିତି ହୁଏ, ହେଉଛି, କିନ୍ତୁ ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ ଅଛି। Then last question. The key difference between evolutionary and cultural change is that evolutionary change alters that, whereas cultural change alters that. Evolutionary change କ'ଣ ଚେଞ୍ଜ କରେ? ଇଭଲ୍ୟୁସନକୁ ପିଲାମାନେ ଏ ଯେଉଁ ରିବେଲିୟନ ବାଲା ଇଭଲ୍ୟୁସନ ବୋଲିକା ଭାବିବନି। ଇଭଲ୍ୟୁସନ ମାନେ ହେଉଛି ଯେଉଁ ବିବର୍ତ୍ତନ ହେଲା, ଜୈବ ବିବର୍ତ୍ତନ ଯେଉଁ ଲାମାର୍କ, ଡାରୱିନ୍ ଯେଉଁଗୁଡ଼ାକ ଦେଇଥିଲେ ସେଇଟା ହେଲା। ତ ବିବର୍ତ୍ତନ ଦ୍ୱାରା ତୁମର ହେରିଡ଼ିଟି ଚେଞ୍ଜ ହେବ ଧୀରେ ଧୀରେ, ଆଉ ତୁମର କଲଚରାଲ ଚେଞ୍ଜ ମାନେ ତୁମର ଏନଭାରମେଣ୍ଟ ଚେଞ୍ଜ ହେଉଛି ନା ନାଇଁ? ବିବର୍ତ୍ତନ ଦ୍ୱାରା ତୁମର ହେରିଡ଼ିଟି ଚେଞ୍ଜ ହେବ, ଆଉ କଲଚରାଲ ଚେଞ୍ଜ ମାନେ ତୁମର କ'ଣ ହେଉଛି ନା ଏନଭାରମେଣ୍ଟ ଚେଞ୍ଜ ହେଉଛି। ସୋ ଆନ୍ସର ତମେ ଜାଣିଗଲ, ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ ହେବ ରାଇଟ୍ ଆନ୍ସର ହେଲା। ସୋ ଏଇ ମୋର ଆଜିର ସେସନ୍ ଏଇଠି ସରିଲା। I Hope କି ଆପଣମାନଙ୍କ ପାଇଁ ଏଇ ସେସନ୍ଟା ୟୁଜଫୁଲ୍ ଥିବ। ଯେଉଁ ଷ୍ଟୋରିଟା ବି ଥିଲା ସେଇଟା ମାନେ ଆପଣଙ୍କ ପାଇଁ ନିହାତି ଭାବରେ ମୋଟିଭେସନାଲ୍ ଥିବ। ସୋ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, କରି ରଖିବେ। ଆଉ ଭିଡ଼ିଓ ଗୁଡ଼ାକ ତଳେ ଯାହା ବି କମେଣ୍ଟ ୱାର୍କର କ୍ୱେଶ୍ଚିନ୍ ଦିଆଯାଉଛି, ତାକୁ କମେଣ୍ଟ କରିକି ଜଣେଇବେ ଆନ୍ସର୍ କ'ଣ, ସୋ that ଆମେମାନେ ବି ଜାଣିପାରିବୁ ଆପଣମାନେ କେତେ ମାତ୍ରାରେ ପ୍ରିପେୟାର୍ଡ଼ ଅଛନ୍ତି। ଯେଉଁମାନେ କୋର୍ସେସ୍ ଜଏନ୍ କରିବା କଥା ବା ବୁକ୍ ବାଏ କରିବା କଥା, ସେମାନେ ମଧ୍ୟ କରିପାରିବେ। So thank you so much for watching it till the end. Jay Jagannath.